ନମସ୍କାର, ପ୍ରଶ୍ନକାଳକୁ ସ୍ୱାଗତ କରୁଛି ମୁଁ ଶାନ୍ତିଭୂଷଣ। ଆଜି ପ୍ରଶ୍ନକାଳର ପ୍ରଶ୍ନ ରହିଛି କ୍ରସଭୋଟିଂ ଭୟ। 16 ତାରିଖରେ ରାଜ୍ୟସଭା ନିର୍ବାଚନ ହେବ। ଆଜି ଥିଲା ନାମାଙ୍କନ ପ୍ରତ୍ୟାହାର ଶେଷ ଦିନ। ଆଜି କେହି ନାମାଙ୍କନ ପ୍ରତ୍ୟାହାର କଲେନି, ଅର୍ଥାତ୍ ଯେଉଁ 5 ଜଣ ପ୍ରାର୍ଥୀ, ସେଇ 5 ଜଣ ପ୍ରାର୍ଥୀ ଲଢ଼େଇ ହେବ। କିନ୍ତୁ ଆ ଭିତରେ ଚତୁର୍ଥ ପ୍ରାର୍ଥୀକୁ ନେଇ ଯେଉଁ ରୋଚକ ଲଢ଼େଇ ହେବ, ତାକୁ ନେଇ କ୍ରସଭୋଟିଂର ସମ୍ଭାବନା ଅଛି। କାହିଁକି ଆମେ ଏକଥା କହୁଛୁ ନା, ବିଜେଡ଼ି ଯାହାକୁ ସମର୍ଥନ କରୁଛି, କଂଗ୍ରେସ ଯାହାକୁ ସମର୍ଥନ କରୁଛି, ଡାକ୍ତର ଦତ୍ତେଶ୍ୱର ହୋତା, ତାଙ୍କୁ ବିଜେଡ଼ିର ବିଧାୟକମାନେ ଭୋଟ ଦେବେ କି ଦେବେ ନାହିଁ, ଏକଥା ଗଣମାଧ୍ୟମର ପ୍ରତିନିଧି ଯେତେବେଳେ ପଚାରୁଛନ୍ତି, ସେମାନେ ସ୍ପଷ୍ଟ ଭାବରେ କହୁନାହାନ୍ତି। ଯଦିଓ ନବୀନ ବାବୁ ବିଧାୟକମାନଙ୍କ ଉପରେ ଭରସା ପାଉନାହାନ୍ତି, ବିଧାୟକମାନଙ୍କୁ ଡାକିକି ବୁଝାଉଛନ୍ତି, ତଥାପି ଅନେକ ବିଧାୟକ ଅଛନ୍ତି ଯେଉଁମାନେ ଖୋଲାଖୋଲି କହୁଛନ୍ତି ଯେ ଏବେ କହିହେବନି କାହାକୁ ଭୋଟ ଦେବୁ, ଅର୍ଥାତ୍ ଆମେ ସ୍ଥିର କରିନୁ, ଆଉ ସମୟ ରହିଲା। ଆଜି 9 ତାରିଖ, 16 ତାରିଖରେ ଭୋଟ ହେବ। ଏମାନେ କ'ଣ କରିବେ? ଯେଉଁ ବିଧାୟକଙ୍କୁ ନେଇ ଆଜି ଆମେ ଚର୍ଚ୍ଚା କରିବା, କ୍ରସଭୋଟିଂର ଡର ଯେଉଁ କ୍ୟାମ୍ପକୁ ଘାରିଛି, ବିଶେଷ କରି ବିଜେଡ଼ି କ୍ୟାମ୍ପକୁ, ସେମାନେ ସବୁ କିଏ? ମୁଁ ସେମାନଙ୍କ ରିଆକ୍ସନ୍ ଆପଣଙ୍କୁ ସଂକ୍ଷେପରେ ଶୁଣେଇବି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି ଯେ କେବଳ ଏ କ୍ରସଭୋଟିଂର କ୍ୟାମ୍ପ ବିଜେଡ଼ି କ୍ୟାମ୍ପକୁ ରହିଛି ନା କଂଗ୍ରେସ କ୍ୟାମ୍ପକୁ ମଧ୍ୟ ଅଛି? ଯଦିଓ କଂଗ୍ରେସର ବିଧାୟକ କହୁଛନ୍ତି ଆମେ ସମସ୍ତେ ଏକ ଅଛୁ, ତାରା ବାହିନୀପତି କହୁଛନ୍ତି ଦିଲ୍ଲୀପ ବାବୁ ତାଙ୍କର ଜଣେ ଭଲ ସାଙ୍ଗ, କିନ୍ତୁ ଯେତେବେଳେ ଭୋଟ କଥା ଆସିବ ସେତେବେଳେ ଦଳ ଯାହା ନିଷ୍ପତ୍ତି ନେବ ସେଇ ନିଷ୍ପତ୍ତି ଆମେ ମାନି ନେବୁ। ଏଇଠି ପ୍ରଶ୍ନ ଉଠୁଛି ଯେ ଦିଲ୍ଲୀପ ବାବୁଙ୍କ ସହିତ ଯେଉଁ ଫାଇଟ୍ ହେବ ଡାକ୍ତର ଦତ୍ତେଶ୍ୱର ହୋତାଙ୍କର, ସେ ଲଢ଼େଇ ରୋଚକ ତ ହେବ, କିନ୍ତୁ କ୍ରସଭୋଟିଂ ହେବ ନା ନାହିଁ? ଯଦି କ୍ରସଭୋଟିଂ ହେବ କିଏ ବାଜିମାତ କରିବ? ଏ ତମାମ କଥାକୁ ନେଇ ଆମେ ଆଲୋଚନା କରିବା। ଆଜି ଆମ ସହିତ କୃଷ୍ଣଚନ୍ଦ୍ର ପତି ରହିବେ, କଂଗ୍ରେସ ନେତା, ଡକ୍ଟର ଲକ୍ଷ୍ମଣ ପଣ୍ଡା ବିଜେପି ମୁଖପାତ୍ର ମୋ ସହିତ ଯୋଡ଼ି ହେଉଛନ୍ତି, କିଶୋର ହୋତା ବିଜେଡ଼ି ନେତା ରହିବେ ଏବଂ କିଛି ସମୟ ପରେ ଅକ୍ଷୟ ସାହୁ ବରିଷ୍ଠ ସାମ୍ବାଦିକ ମଧ୍ୟ ଯୋଡ଼ି ହେବେ। ମୁଁ ସମସ୍ତଙ୍କୁ ସ୍ୱାଗତ କରିବି। ଆଲୋଚନା ଆରମ୍ଭ କରିବା। ପ୍ରଥମେ ମୁଁ ଆପଣଙ୍କୁ ଶୁଣିବା ପାଇଁ ଚାହୁଁଛି ସୁବାସିନୀ ଜେନା ବିଜେଡ଼ି ବିଧାୟିକା କ'ଣ କହିଛନ୍ତି ଯେତେବେଳେ ତାଙ୍କୁ ସ୍ପଷ୍ଟ ଭାବରେ ପଚରାଯାଉଛି ଆପଣ କାହାକୁ ଭୋଟ ଦେବେ। ଏବଂ ପୂର୍ବରୁ 4 ଦିନ ତଳେ ବିଜୁବାବୁଙ୍କ ଜୟନ୍ତୀ ଦିନ ଯେତେବେଳେ ସୌଭିକ ବିଶ୍ୱାଳ, ପ୍ରଭାତ ବିଶ୍ୱାଳଙ୍କ ପୁଅଙ୍କୁ ପଚରାଯାଇଥିଲା ଏ ପ୍ରଶ୍ନ, ସେତେବେଳେ ସେ ସମାନ ଉତ୍ତର ଦେଇଥିଲେ। ସେ ଦୁଇ ଜଣଙ୍କ ବୟାନ ଟିକେ ପ୍ରଥମେ ଶୁଣାନ୍ତୁ, ତାପରେ ଆମେ ଆଲୋଚନା ଆରମ୍ଭ କରିବା। ଟିକେ ଶୁଣାନ୍ତୁ କ'ଣ କହୁଛନ୍ତି ଏମାନେ।
ରାଜ୍ୟସଭା ନିର୍ବାଚନ ଏମିତି ଗୋଟେ ପ୍ରକ୍ରିୟା ଅଛି ଯେ ଓପନ୍ ନିର୍ବାଚନ, ସେଟା ଦେଖେଇକି ଏଜେଣ୍ଟକୁ ଦେଖେଇକି ଦିଆଯାଏ। ଆପଣ ସେତେବେଳେ ନିର୍ବାଚନ ହେଲେ ସମସ୍ତ କଥା ଜାଣିପାରିବେ। ଠିକଣା ସମୟରେ ଠିକଣା ଉତ୍ତର ଆପଣମାନେ ପାଇପାରିବେ। ବହୁ ପୂର୍ବରୁ ଏକଥା ଆଲୋଚନା କରିବାର ସମୟ ଆସିନି, ବହୁତ ଦିନ ଅଛି, ବାକି ଅଛି। ସମୟ ଆସିଲେ ସମୟ ତାର ଉତ୍ତର ହିଁ ଦେବ।
ଆପଣଙ୍କୁ ତ ଷ୍ଟାଣ୍ଡ is very clear. ସମୟ ଆସିଲେ ଆପଣ ନିଶ୍ଚିତ ଭାବରେ ଜାଣିପାରିବେ।
ଦିଲ୍ଲୀପ ରାୟ ନା ଡକ୍ଟର ହୋତା?
ଏବଂ ସଠିକ ପ୍ରାର୍ଥୀକୁ ଭୋଟ ଦେବା ନିହାତି ଆବଶ୍ୟକ, ଯିଏ ମାଟି ପାଇଁ, ଜନତାଙ୍କ ପାଇଁ, ଦୁଃଖୀ ରଙ୍କି ଅସହାୟ ଜନତାଙ୍କର ଯିଏ ସ୍ୱର ହେଇପାରିବେ, ସେଇ ଲୋକଙ୍କୁ ସଦାସର୍ବଦା ବାଛିବା ଆବଶ୍ୟକ।
ଓକେ, ଆପଣ ଶୁଣୁଥିଲେ ସୌଭିକ ବିଶ୍ୱାଳ କିଛି ଦିନ ପୂର୍ବରୁ ତାଙ୍କ ବାପାଙ୍କ ବୟାନ ମଧ୍ୟ ଶୁଣୁଥିଲେ, ପ୍ରଭାତ ବିଶ୍ୱାଳଙ୍କର, କେମିତି ଖପ୍ପା ହେଇଥିଲେ ନବୀନ ବାବୁଙ୍କ ଉପରେ। ପୁଅଙ୍କ କଥା ମଧ୍ୟ ଶୁଣିଲେ। ଆମେ ଠିକ୍ କରିନୁ, ମାଟି ପାଇଁ ଜନତାଙ୍କ ପାଇଁ ଯିଏ କାମ କରିବ ସେଇ ଲୋକଙ୍କୁ ସେ ଭୋଟ ଦେବେ। ସେ କିଏ ସେ କଥା କହୁନାହାନ୍ତି। ଯଦିଓ ବାରମ୍ବାର ଆ ଭିତରେ ନବୀନ ବାବୁ ଡାକିକି ବିଧାୟକମାନଙ୍କୁ ବୁଝାଉଛନ୍ତି, ତଥାପି ଏମାନେ ସ୍ପଷ୍ଟ କରୁନାହାନ୍ତି କାହାକୁ ଭୋଟ ଦେବେ। ଆମେ ଆଲୋଚନା ଆରମ୍ଭ କରିବା। କିଶୋର ବାବୁ, ପ୍ରଥମେ ଆପଣଙ୍କ ପାଖରୁ ଯେଉଁ କଥାଟି ମୁଁ ଶୁଣେଇଲି ଆପଣଙ୍କୁ, ସୌଭିକ ବିଶ୍ୱାଳ, ସୁବାସିନୀ ଜେନା, ଏମିତି ଅନେକ ବିଧାୟକ ଅଛନ୍ତି। ବଦ୍ରିପାତ୍ରଙ୍କର କିଛି ସମୟ ପରେ ମୁଁ ଶୁଣେଇବି। ବଦ୍ରିବାବୁ ତ କହୁଛନ୍ତି ଯେ କ୍ରସଭୋଟିଂ ହେବ ନାହିଁ, କିନ୍ତୁ ବିଧାୟକମାନେ ଯାହା ନିଷ୍ପତ୍ତି ନେଇଯାଇଛନ୍ତି ପୂର୍ବରୁ, କ'ଣ ହେବ କହିହେବ ନାହିଁ। ଅର୍ଥାତ୍ ନବୀନ ବାବୁ ଯାହାକୁ ପ୍ରାର୍ଥୀ କରିଛନ୍ତି, କଂଗ୍ରେସ ଯାହାକୁ ସମର୍ଥନ କରୁଛି, ତାଙ୍କୁ ଦଳର ବିଧାୟକମାନେ ଭୋଟ ଦେବେ, ଏକଥା ଗଣମାଧ୍ୟମରେ କହିବା ପାଇଁ ଯେଉଁ ସତ୍ସାହସ ଦରକାର, ବା ହଁ ଆମେ ସମସ୍ତେ ଏକ ଅଛୁ, ଆମ ଭୋଟଟି ଦତ୍ତେଶ୍ୱର ବାବୁଙ୍କୁ ଯିବ କହିବାର ଅସୁବିଧା କେଉଁଠି ଅଛି କି କିଶୋର ବାବୁ?
ଦେଖନ୍ତୁ, ନିଶ୍ଚିତ ମାତ୍ରାରେ କହିବି, ସୌଭିକ ବିଶ୍ୱାଳ ଭଲ କଥା କହିଛନ୍ତି। ଯେ ଜନସାଧାରଣଙ୍କ ସେବା କରିବ, ଯେ ଲୋକଙ୍କ ପାଖରେ ଠିଆ ହେବ, ଆମେ ତାକୁ ଭୋଟ ଦେବୁ। ଅର୍ଥାତ୍ ଦତ୍ତେଶ୍ୱର ହୋତା ହେଉଛନ୍ତି ବିଶ୍ୱର 10 ଜଣ, ଯଦି 100 ଜଣ ଡାକ୍ତର ଥିବେ, ତାଙ୍କ ଭିତରୁ ନିଶ୍ଚିତ ମାତ୍ରାରେ ଜଣେ ହେବେ ଏବଂ ସେ ଜୀବନ ସାରା ସେବା କରି ଆସିଛନ୍ତି ଲୋକଙ୍କର। ଦ୍ୱିତୀୟତଃ ଆପଣ ଦେଖିଥିବେ, ୟା ଭିତରେ ସେ ଅତି କମ୍ରେ 100ରୁ ଉର୍ଦ୍ଧ୍ୱ ହେଲ୍ଥ କ୍ୟାମ୍ପ କରି ସାରା ଓଡ଼ିଶାରେ ଜନସାଧାରଣଙ୍କୁ ସେବା ଯୋଗାଇବାରେ ସଫଳ ହେଇଛନ୍ତି ଏବଂ ସେ ଜଣେ ଜଣାଶୁଣା ଡାକ୍ତର, ବିଶ୍ୱର 100 ଜଣ ଡାକ୍ତର ଭିତରେ, ଏବଂ ସେବା ତାଙ୍କର ଜୀବନର ବ୍ରତ, ଯାହା ସୌଭିକ ବିଶ୍ୱାଳ ପରୋକ୍ଷରେ କହିସାରିଛନ୍ତି ଯେ ଆମର ଭୋଟ ନିଶ୍ଚିତ ମାତ୍ରାରେ ଦତ୍ତେଶ୍ୱର ହୋତାଙ୍କ ପାଖକୁ ଯିବ।
ହୁଁ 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 ନାଇଁ, ପରୋକ୍ଷରେ ପ୍ରତ୍ୟକ୍ଷରେ କହିବାର ଅସୁବିଧା କୋଉଠି
ଏବଂ ସୁବାସିନୀ ଜେନା ମଧ୍ୟ ସେ ବିଜେଡ଼ିର ବିଧାୟିକା, ନିଶ୍ଚିତ ମାତ୍ରାରେ।
କିଶୋର ବାବୁ? ପ୍ରତ୍ୟକ୍ଷରେ କହିବାର ଅସୁବିଧା କୋଉଠି? ମୁଁ ତ ସେୟା ପଚାରୁଛି। ପ୍ରତ୍ୟକ୍ଷରେ କହି ଆମେ ଦତ୍ତେଶ୍ୱର ହୋତାଙ୍କୁ ଭୋଟ ଦେବୁ, ନବୀନ ବାବୁ ତାଙ୍କୁ ପ୍ରାର୍ଥୀ କରିଛନ୍ତି, ନବୀନ ବାବୁ ଆମର ଲିଡର, ଆମେ ବିଧାୟକ, ଆମେ ଦଳୀୟ ଶୃଙ୍ଖଳା ଭିତରେ ବନ୍ଧା, ଆମେ ଦତ୍ତେଶ୍ୱର ବାବୁଙ୍କୁ ଭୋଟ ଦେବୁ, ଏଇଟା କହିବାର ଅସୁବିଧା ଅଛି?
ନାଇଁ, ଦେଖନ୍ତୁ, କିଛି ଅସୁବିଧା ନାହିଁ, ପ୍ରତ୍ୟକ୍ଷରେ ମଧ୍ୟ କହିବେ ସେ। ଶୁଣନ୍ତୁ, ନାଇଁ, ସେ କହିସାରିଛନ୍ତି, ସେ କହିସାରିଛନ୍ତି ତାଙ୍କର।
ନାଇଁ, କହିନାହାନ୍ତି। ମୁଁ ଆଉ ଥରେ ଆପଣଙ୍କୁ ଶୁଣେଇବି।
ଆପଣ ଯାହା ମୁଁ ରିଆକ୍ସନ୍ ଶୁଣୁଥିଲି, ମୁଁ ମଧ୍ୟ ସେଦିନ ବୈଠକ ଯେଉଁ କୃଷକ ରାଲିରେ ଥିଲି।
ନାଇଁ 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 ନାଇଁ, ସେ କହିନାହାନ୍ତି, ସେ କହିନାହାନ୍ତି। ଟିକେ ରହିଯାଆନ୍ତୁ, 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 ଟିକେ ରହିଯାଆନ୍ତୁ। ମୁଁ ଆଉ ଥରେ ଆପଣଙ୍କୁ ଶୁଣେଇବି। ତାଙ୍କୁ ବାରମ୍ବାର ପଚରା ଯାଉଛି ଯେ ଆପଣ କାହାକୁ ଭୋଟ ଦେବେ, ସେ କହୁଛନ୍ତି ମୁଁ ନିଷ୍ପତ୍ତି ନେଇନି, ଯେତେବେଳେ ସମୟ ଆସିବ କହିବି। ସୁବାସିନୀ ମ୍ୟାଡ଼ାମ୍ ମଧ୍ୟ ସେଇଆ କହୁଛନ୍ତି। ମୁଁ ତ ସେଇଥିପାଇଁ ଶୁଣେଇଲି ଆପଣଙ୍କୁ, ଆପଣ କହିବେ ଯେ ସେ କହିଛନ୍ତି। ମୋର ପ୍ରଶ୍ନ ହେଉଛି, ବିଜେଡ଼ିର ବିଧାୟକ ବା ବିଧାୟିକା ଡାକ୍ତର ଦତ୍ତେଶ୍ୱର ହୋତାଙ୍କୁ ଭୋଟ ଦେବେ ଏକଥା ନବୀନ ବାବୁ ସମସ୍ତଙ୍କୁ କହିଲା ପରେ କହିବାର ଅସୁବିଧା ଅଛି କି? ହଁ ନା ନାଇଁ ଆପଣ କହିବେ। ତ ଆପଣ କହିଲେ ଯେ ସୌଭିକ ବିଶ୍ୱାଳ କହିଛନ୍ତି, ସୌଭିକ ବିଶ୍ୱାଳ କହିନାହାନ୍ତି। ଯଦି ଆପଣ ସେଥିରେ ଅଛନ୍ତି ଦମ୍ଭ, ନା ନା, ମୋ ପ୍ରଶ୍ନଟି ଶୁଣନ୍ତୁ, ମୋ ପ୍ରଶ୍ନ ଶୁଣନ୍ତୁ।
ନାଇଁ, କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ।
ମୁଁ ପଚାରୁଛି, ସୌଭିକ ବିଶ୍ୱାଳ କହିନାହାନ୍ତି ବୋଲି ମୁଁ ଶୁଣିଛି, ଆପଣ କହୁଛନ୍ତି ସେ କହିଛନ୍ତି, ଡାକ୍ତର ଦତ୍ତେଶ୍ୱର ହୋତାଙ୍କ ନାଁ ସେ କହିନାହାନ୍ତି, ଆପଣ ସେଥିରେ କାୟମ ଅଛନ୍ତି ସେ କହିଛନ୍ତି ବୋଲି? ମୁଁ ଆଉଥରେ ଶୁଣେଇବି ଆପଣଙ୍କୁ, କହିଛନ୍ତି ସେ, ଆଉଥରେ ଶୁଣେଇବି।
ନାଇଁ, ମୁଁ ସେ କଥା କହୁନାହିଁ। ସେ ଯାହା କହିଛନ୍ତି ତାଙ୍କର ଉକ୍ତିକୁ ନେଇ ମୁଁ କହିଲି ଯେ ସେ କହିଛନ୍ତି ଯେ ଜନସାଧାରଣଙ୍କ ଯିଏ ସେବା କରି ଆସୁଛି, ଯିଏ ସେବା କରିବ, ଆମେ ତାଙ୍କୁ ହିଁ ଭୋଟ ଦେବୁ।
ନାଇଁ, ମୁଁ ତ ପ୍ରତ୍ୟକ୍ଷ ପଚାରୁଛି, ମୁଁ ପରୋକ୍ଷ ପଚାରୁନି। ନାଇଁ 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 କିଶୋର ବାବୁ, ମୋର ପ୍ରଶ୍ନଟି ସିଧା, ମୁଁ ପ୍ରଶ୍ନଟି ସିଧା, ମୁଁ ପ୍ରତ୍ୟକ୍ଷ କଥା କହୁଛି, ପରୋକ୍ଷ କଥା କହୁନି। ପରୋକ୍ଷରେ କିଏ କାହାକୁ ଭୋଟ ଦେବେ ସେଇଟା ମୁଁ ପଚାରୁନି, ପ୍ରତ୍ୟକ୍ଷ ଭାବରେ କହିବାରେ ନା କିଛି ଅସୁବିଧା ଅଛି, ମୁଁ ସେଇଟା ପଚାରୁଛି। ଅସୁବିଧା ଅଛି ଯଦି ଆପଣ କୁହନ୍ତୁ ହଁ, ଯଦି ନାହିଁ ନା, ହଁ ନାଇଁରେ କୁହନ୍ତୁ। ପ୍ରତ୍ୟକ୍ଷ ଭାବରେ କହିବା, ପ୍ରାର୍ଥୀଙ୍କ ନାଁ ନେଇ କହିବା କିଛି ଅସୁବିଧା ଅଛି କି?
ନାଇଁ, କୌଣସି ଅସୁବିଧା ନାହିଁ,
ତାହେଲେ କାହିଁ କହୁନାହାନ୍ତି ବିଧାୟକମାନେ, ବିଜେଡ଼ିର ବିଧାୟକମାନେ?
କୌଣସି ଅସୁବିଧା ନାହିଁ। ସେ ବିଜୁ ଜନତା ଦଳ ବିଧାୟକ ଅଛନ୍ତି, ସେ ବିଜୁ ଜନତା ଦଳ ପ୍ରାର୍ଥୀକୁ ଭୋଟ ଦେବେ, ଏଥିରେ ଅସୁବିଧା କିଛି ନାହିଁ।
ସେଇଥିପାଇଁ ତ ଚର୍ଚ୍ଚା ହେଉଛି କ୍ରସଭୋଟିଂ ହେବ। ମୁଁ ଆସିବି ଆପଣଙ୍କ ପାଖକୁ, ଆଉଥରେ ଆସିବି, ମୋ ସହିତ କୃଷ୍ଣବାବୁ ମଧ୍ୟ ଯୋଡ଼ି ହେଇଛନ୍ତି। କୃଷ୍ଣବାବୁ, ମୁଁ ଆସିବି ଆପଣଙ୍କ ପାଖକୁ, ମୁଁ ଆସିବି, ପୁଣି ଆସିବି, ପୁଣି ଆସିବି, ପୁଣି ଆସିବି ଆପଣଙ୍କ ପାଖକୁ, ପୁଣି ଆସିବି।
କିଛି କ୍ରସଭୋଟିଂ ହେବ ନାହିଁ ଆପଣ।
କ୍ରସଭୋଟିଂ ହେବ କି ହେବନି ତ 16 ତାରିଖ ଜଣାପଡ଼ିବ, କିନ୍ତୁ ଆଜିଠାରୁ ଆମେ କହୁଛୁ ଏଇଥିପାଇଁ, ଦେଖ, ସମ୍ଭାବନା, ଡର, ଏଇସବୁ ଚର୍ଚ୍ଚା ଏଇଥିପାଇଁ ହେଉଛି ବିଧାୟକମାନଙ୍କର ବିଧାୟିକାମାନଙ୍କର ବୟାନ ଶୁଣିଲା ପରେ। ପତିବାବୁ ଆମ ସହିତ ଯୋଡ଼ି ହେଲେ ଟିକେ ପୂର୍ବରୁ ମୁଁ ଆପଣଙ୍କୁ ଶୁଣାଉଥିଲି ଏବେ ସୁବାସିନୀ ଜେନା ଏବଂ ସୌଭିକ ବିଶ୍ୱାଳ, ଏ ଦୁଇ ଜଣ ଯାକୁ ଯେତେବେଳେ ଗଣମାଧ୍ୟମ ପଚାରୁଛନ୍ତି ଯେ ଆପଣଙ୍କର ପ୍ରାର୍ଥୀ କିଏ, କାହାକୁ ଭୋଟ ଦେବେ, ଦତ୍ତେଶ୍ୱର ହୋତାଙ୍କ ନାଁ ସେ ନେଉନାହାନ୍ତି, ଆମେ ଏବେ କହିପାରିବୁନି, ସମୟ ଆସିଲେ କହିବୁ। ଏଇ ଯେଉଁ ସମୟ ଆସିଲେ କହିବେ, କିଛି ଅସୁବିଧା ଅଛି କି? ଏବେ କହିଦେଲେ ଅସୁବିଧା କ'ଣ ଅଛି? ଯେମିତି ତାରା ବାହିନୀପତି କହୁଛନ୍ତି ଆମ ନେତା, ଆମ ଭକ୍ତବାବୁ ଯାହା କହିଛନ୍ତି ଆମେ ସମସ୍ତେ ଏକ ଅଛୁ।
ନାଇଁ,
ବିଜେଡ଼ି ବିଧାୟକ ମନରେ କିଛି ଦ୍ୱନ୍ଦ୍ୱ ଅଛି? କାରଣ ନିରଞ୍ଜନ ବାବୁଙ୍କ ଗୋଟେ ବାଇଟ୍ ମଧ୍ୟ ମୁଁ ଶୁଣୁଥିଲି, ସେ କହୁଥିଲେ ଆମେ ସବୁ ଏକ ଅଛୁ, ଯଦି ଭାଙ୍ଗିବ ବିଜେଡ଼ି ଭାଙ୍ଗିବ।
ଦେଖନ୍ତୁ, ବିଜେଡ଼ି ଭାଙ୍ଗିବ ନା ନାହିଁ ଆମେ ତ କଳ୍ପନା, ଆମେ ଠିକ୍ ଅଛି, ଆମେ ତ ଆଗରୁ କଳ୍ପନା କରିପାରିବାନି କି ଆମେ ଜ୍ୟୋତିଷ୍କ ନୁହଁ।
ନିରଞ୍ଜନ ବାବୁ କହୁଛନ୍ତି, ମୁଁ କହୁନି, ମୁଁ କୋଟ୍ ଅନ୍ କୋଟ୍।
ଦ୍ୱିତୀୟ କଥା ହେଲା ବିଜୁ ଜନତା ଦଳ ତାର ସ୍ପଷ୍ଟୀକରଣ ସେ ଦେବେ, ତାଙ୍କର ଯିଏ ମୁଖପାତ୍ର ଅଛନ୍ତି ସ୍ପଷ୍ଟୀକରଣ ଦେବେ। ଏବଂ ଆପଣ ଗୋଟେ ସ୍ପଷ୍ଟ ଭାବରେ କହିଛନ୍ତି, ଧନ୍ୟବାଦ ଆପଣଙ୍କୁ, ଯେ କଂଗ୍ରେସ ଦଳ ଏକ ଅଛି ଏବଂ କଂଗ୍ରେସ ଦଳ ଯେଉଁ ବିଚାର ନାଇଁ, ଖାଲି ତାରା ବାବୁ ନୁହଁ, ରମେଶ ଜେନା କଥା ଆପଣ କଳ୍ପନା କରିଥିଲେ, ସ୍ପେକୁଲେସନ୍ କରିଥିଲେ, ଏବଂ ଆପଣ ସୋଫିଆ ମ୍ୟାଡ଼ାମ କଥା କହିଥିଲେ।
ସେ ବି ତ କହିପାରୁନାହାନ୍ତି ଏବେ ଆମ ସହିତ। ନାଇଁ, ତାରା ବାବୁ କହୁଛନ୍ତି, ମୁଁ କହୁନି, ମୁଁ କିଛି କହେ। ହଁ, ହୁଁ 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 ହୁଁ
ନିଶ୍ଚିତ ଭାବରେ ଆମେ ସ୍ପଷ୍ଟ ଭାବରେ ଆମର ଯେଉଁ ବିଧାୟକମାନେ ସ୍ପଷ୍ଟ ଭାବରେ ଉତ୍ତର ଦେଇଛନ୍ତି, ଆମେ କଂଗ୍ରେସ ଦଳରେ ଅଛୁ, କଂଗ୍ରେସ ଦଳକୁ ଭୋଟ ଦେବୁ ଏବଂ କଂଗ୍ରେସ ଦଳ ଯାହାକୁ ସମର୍ଥନ ଦେଇଛନ୍ତି ଦତ୍ତେଶ୍ୱର ହୋତାଙ୍କୁ ଆମେ ଭୋଟ ଦେବୁ ସ୍ପଷ୍ଟ ଭାବରେ।
ହୁଁ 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 ହୁଁ
ଇଏ ଭୋଟ ତ ଗୋଟେ ନୁଚା ଛପା ଭୋଟ ହେବନି। ଏ ତ ଦେଖନ୍ତୁ,
ହୁଁ ନା, କିନ୍ତୁ ନିରଞ୍ଜନ ବାବୁଙ୍କର ବୟାନ କିଛି ଅଲଗା କହୁଛି। ନିରଞ୍ଜନ ବାବୁ କହୁଛନ୍ତି ଯେ ଆମେ ସମସ୍ତେ ଏକ ଅଛୁ, କିନ୍ତୁ ବିଜେଡ଼ି ଉପରେ ଆମର ଭରସା ନାହିଁ।
ନିରଞ୍ଜନ ବାବୁ କେଉଁ କ୍ଷେତ୍ରରେ କଲେ ବରିଷ୍ଠ ନେତା, ତେଣୁ ମୁଁ ତାଙ୍କ ଉପରେ କୌଣସି ଟିପ୍ପଣୀ ଦେବି ନାହିଁ।
ହୁଁ
ନିହାତି ଭାବରେ ବିଜୁ ଜନତା ଦଳ ଯେଉଁମାନେ ଅଛନ୍ତି, ମୁଖପାତ୍ର ଅଛନ୍ତି, ତାଙ୍କ ଦଳର ନେତା ଅଛି, ସେ ସ୍ପଷ୍ଟୀକରଣ ସେ ଦେବେ। ଏବଂ ଆପଣ ଆଜି ଯେଉଁ ଦୁଇଟା ନେତାଙ୍କ କଥା କହୁଥିଲେ, ନିଶ୍ଚିତ ମନରେ ସନ୍ଦେହ ସୃଷ୍ଟି ହେଇଛି ଏବଂ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଯିଏ ମୁଖିଆ ରହିଲେ ତା ଉପରେ ସେ ଚିନ୍ତା ପ୍ରକଟ କରିବା ନିହାତି ଦରକାର ଏଥିରେ।
ହୁଁ ହୁଁ ନାଇଁ, ଆପଣ ଏ କଥା ଜାଣିଛନ୍ତି ନା ନାଇଁ? ନବୀନ ବାବୁ ଡାକିକି ବୁଝେଇଛନ୍ତି ଯେଉଁମାନଙ୍କର ଡାଉଟ୍, ଯେଉଁମାନେ ଗଣମାଧ୍ୟମ କହିଛନ୍ତି ଯେ ଆମେ ସ୍ଥିର କରିନୁ, ଆଉ କେତେ ଦିନ ରହିଲା? ଆଜି 9 ତାରିଖ ହେଲା, ଆଉ ସ୍ଥିର ଯଦି କେବେ କରିବେ? ସ୍ଥିର କରିବେ, ଆମେ ସ୍ଥିର କରିନୁ ମାନେ କ'ଣ?
ନାଇଁ, ମନରେ ସ୍ଥିର ତ କରିଦେବା ଦରକାର। ଆଉ ଏଥିରେ ଦ୍ୱନ୍ଦ୍ୱ ନାଇଁ, ଏଥର ତ ଦ୍ୱନ୍ଦ୍ୱ ରହିବା ଠିକ୍ ନୁହେଁ, କାହିଁକିନା ଆମ ଦଳ ଯାହାକୁ ନିଷ୍ପତ୍ତି ନେଇଛି।
ହଁ, ନବୀନ ବାବୁ ସ୍ଥିର କରୁଛନ୍ତି, ତାଙ୍କ ବିଧାୟକ ସ୍ଥିର କରିପାରିବେନି? ହଁ, ମୁଁ ତ ସେଇଥିପାଇଁ ଆମେ ଡିବେଟ୍ କରୁଛେ ଯେ ନବୀନ ବାବୁ ସ୍ଥିର କଲେ, ନବୀନ ବାବୁ ଘୋଷଣା କଲେ ପାଖରେ ଠିଆ କରି ପ୍ରାର୍ଥୀଙ୍କୁ, ତାଙ୍କ ବିଧାୟକମାନେ ସ୍ଥିର କରିପାରୁନାହାନ୍ତି, ତା ମାନେ କୋଉଠି ନା କୋଉଠି କିଛି କେଁ ଅଛି, ଆପଣଙ୍କୁ ଲାଗୁନି?
ହଁ, ନିଶ୍ଚିତ କେ ତ ଆମେ କହିପାରିବୁନି, କାହିଁକିନା ଆମର ସେ ସହଯୋଗୀ ଦଳ, ନିଶ୍ଚିତ ଭାବରେ ଆମେ କେ କହିବୁନି।
ହଁ, ଆଚ୍ଛା, ଅଡ଼ୁଆ ଅଛି କହିବେ।
କିନ୍ତୁ ଯଦି ଅଡ଼ୁଆ ନିଶ୍ଚିତ କେଉଁଠି ଅଛି, ସେ ନିଶ୍ଚିତ ସମାଧାନ କରିବେ ବୋଲି ମୋର ଆଶା ଅଛି।
ଓକେ, ମୁଁ ଟିକେ ଆପଣଙ୍କୁ କହୁଛି, ଏଇ ଯେଉଁ ଅଡ଼ୁଆଟି କ'ଣ? ଏଇ ଅଡ଼ୁଆଟି କ'ଣ? ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଯେତେବେଳେ ଯୋଡ଼ି ହେବେ ସେ କହିବେ ଯେ ଅଡ଼ୁଆଟି କ'ଣ। ଅଛନ୍ତି ଅକ୍ଷୟ ବାବୁ ଅଛନ୍ତି? ତାହେଲେ ମୁଁ ଆଗ ଅକ୍ଷୟ ବାବୁ ବୁଝି। ଅକ୍ଷୟ ବାବୁ, ଅଡ଼ୁଆଟି କ'ଣ? କଂଗ୍ରେସ ନେତାଙ୍କ ମନରେ ମଧ୍ୟ ସେଇ ପ୍ରଶ୍ନ, ଆମେ କେଁ କହିବା ନା ଅଡ଼ୁଆ କହିବା? ଯଦି କିଛି ଅଡ଼ୁଆ ଅଛି, ସ୍ପଷ୍ଟ ଭାବରେ କହୁନାହାନ୍ତି, ପ୍ରତ୍ୟକ୍ଷ ଭାବରେ କହୁନାହାନ୍ତି, ବିଧାୟକମାନେ କହିବେ ହଁ, ନବୀନ ବାବୁ ପ୍ରାର୍ଥୀ ଯାହା କରିଛନ୍ତି ଆମେ ତାଙ୍କୁ ଭୋଟ ଦେବୁ, ସିଏ ହେଉଛନ୍ତି ଡାକ୍ତର ଦତ୍ତେଶ୍ୱର ହୋତା। ଆମେ ସ୍ଥିର କରିନୁ, ଯିଏ ମାଟି ପାଇଁ କାମ କରିବ, ଯେ ଜନତାଙ୍କ ପାଇଁ କାମ କରିବ, ଆମେ ତାଙ୍କୁ ଭୋଟ ଦେବୁ। ନା କହିବାର ଅସୁବିଧା ଅଛି ଅକ୍ଷୟ ବାବୁ?
ଦେଖନ୍ତୁ, ଯୋଉ ବର୍ତ୍ତମାନ ଆମେ ଦେଖୁଛେ ଯୋଉ ଗୋଟାକ ମ୍ୟାରେଜ ଅଫ କନଭିନିଏନ୍ସ ତାକୁ କହନ୍ତି। ମ୍ୟାରେଜ ଅଫ କନଭିନିଏନ୍ସ ଅର୍ଥ ଯେତେବେଳେ ଆପଣ ଦେଖିଥିବେ, ଯଦି ସାଧାରଣ ଲୋକଙ୍କ ଭାଷାରେ ବୁଝେଇବା, ଏଇ ଯୋଉ ଘର ଭଡା ପାଇଁ ଯେତେବେଳେ ଆସୁନାହାନ୍ତି କି କିଛି ଲୋକ ଆସନ୍ତି, ପୁଅ ଝିଅ ଆସନ୍ତି, ଘର ଭଡା ପାଇଁ ମିଳେନି, ସେ ପୁଅ ବାହା ହେଇନଥିବେ କି ପୁଅ ଝିଅ ବାହା ହେବେନି, କିନ୍ତୁ କହିବେ ଘର ଭଡା ପାଇଁ ଆମେ ରହିଯିବୁ, ଯାଇକିରି ଘର ନେଇକି ଘର ତାଙ୍କୁ ପାଇବା ପାଇଁ ସୁବିଧା ହୁଏ। ବର୍ତ୍ତମାନ ସେ ପଲିଟିକାଲ ସାଇନ୍ସରେ ଗୋଟେ ଟର୍ମ ଅଛି ମ୍ୟାରେଜ ଅଫ କନଭିନିଏନ୍ସ, ଯାହାକୁ ତାକୁ ସରଳ ଭାବରେ କହିଲେ ତାକୁ କହିବା ଥିଓରି ଅଫ କନଭିନିଏନ୍ସ, ଆଉ କଞ୍ଚା ଓଡିଆରେ ତାକୁ କହିଲେ ସୁବିଧାବାଦର ରାଜନୀତି। ବର୍ତ୍ତମାନ ଏଇ ଯୋଉ ବିଜୁ ଜନତା ଦଳ ଏବଂ କଂଗ୍ରେସ, ବର୍ତ୍ତମାନ ଆମେ କହିପାରିବା ଯେ Biju Janata Dal was born out of anger against Congress. Congress ବିରୁଦ୍ଧରେ ବିଷୋଦ୍ଗାର କରିକି କଂଗ୍ରେସ ର ମୂଲ୍ୟ ବିନିମୟରେ ବିଜୁ ଜନତା ଦଳ ଜନ୍ମ ନେଇଥିଲା। ଆଜି ଯେତେବେଳେ ସେଇ କଂଗ୍ରେସର ଯେ ଏଠିକାର ଯେ ପୁରୋଧା ଅଛନ୍ତି, ସେ ଯେତେବେଳେ ହାତ ମିଳେଇଛନ୍ତି ବିଜୁ ଜନତା ଦଳ ସହିତ, କଂଗ୍ରେସର ଭିତରୁ ବହୁତ ଲୋକ ତାକୁ ଗ୍ରହଣ କରିପାରୁନାହାନ୍ତି। Same is the Biju Janata Dal. Biju Janata ଦଳର ବହୁତ ନେତା ବର୍ତ୍ତମାନ କଂଗ୍ରେସ ସହିତ ଯିବା ପାଇଁ ସେ କେବେ ମାନେ ବୁଝିପାରୁନା, ଯିବାକୁ ସାହସ କରୁନାହାନ୍ତି। ତ ବର୍ତ୍ତମାନ ସେ ଲୋକଙ୍କ ଆଗରେ କହିବେ କଣ ନା କଂଗ୍ରେସ ମୂଲ୍ୟ ଯୋଉ ଅଛନ୍ତି second line third line leaders ବା କର୍ମୀ କଣ କହିବେ, ବିଜେଡିରେ ସେମିତି second line third line leaders କଣ କହିବେ? ସମସ୍ତଙ୍କୁ ଗୋଟେ ଅଡୁଆ ପରିସ୍ଥିତି ସୃଷ୍ଟି ହେଇଛି। ଏବଂ ବର୍ତ୍ତମାନ ସେମାନେ ଜାଣିଛନ୍ତି ଯେ ଯୋଉ ଭଳି ବର୍ତ୍ତମାନ ଦୁଇ ଦଳ ମିଶୁଛନ୍ତି, ଏଥିରେ ଦି ଜଣ ଯାକ କ୍ଷତିଗ୍ରସ୍ତ ହବାର ଅଛି। କାହା ପାଖରେ ଆଉ ନାରେଟିଭ ରହିବନି ଯେ ସେମାନେ କିଏ ବୋଲି, ସେମାନେ କିଏ।
ସେଇ ପଏଣ୍ଟକୁ ମୁଁ ଆସିବି, କ୍ଷତିଗ୍ରସ୍ତ କିଏ ହେବ, ଲାଭ କାହାର ହେବ, ଫାଇଦା କାହାର ହେବ। କିନ୍ତୁ ଏବେ ମୁଁ ପଚାରୁଛି ଆପଣଙ୍କୁ, ଯେଉଁ ବିଧାୟକମାନେ ଗଣମାଧ୍ୟମରେ କହୁଛନ୍ତି ଆମେ ଏବେ ସ୍ଥିର କରିନୁ ବା ସ୍ଥିର କରିବା ଆଉ ସମୟ ଅଛି, ଆମେ କହିବୁ ଯେତେବେଳେ ସମୟ ଆସିବ କହିବୁ, ଆଉ ସମୟ ଅଛି ଆପଣ ଭାବୁଛନ୍ତି? କହିବାର ଅସୁବିଧା କୋଉଠି ଅଛି? ନବୀନ ବାବୁ ଯାହାକୁ ସ୍ଥିର କଲେ ସିଧା କହିବାର ଅସୁବିଧା କୋଉଠି?
କରିନାହାନ୍ତି, ସ୍ଥିର କରିନାହାନ୍ତି ଯେତେବେଳେ କହୁଛନ୍ତି, ତାର ଅର୍ଥ ସେଇ ବିଧାୟକ ମାନେ ସିଧାସଳଖ ପ୍ରତିପକ୍ଷକୁ ଯିବେ। ସ୍ଥିର କରିନାହାନ୍ତି କହିବା ଅର୍ଥ ସେ ଗୋଟେ ପ୍ରକାର ସଂକେତ ଦଉଛନ୍ତି ସେମାନେ ସ୍ଥିର କରିସାରିଛନ୍ତି that they are not going to vote in favor of their official candidate.
Okay, Badri ବାବୁ ମଧ୍ୟ ସେୟା କହୁଛନ୍ତି, ଅକ୍ଷୟ ବାବୁ, ବଦ୍ରି ବାବୁ ମଧ୍ୟ ସେୟା କହୁଛନ୍ତି, କ୍ରସ୍ ଭୋଟିଂ ହେବ ନାହିଁ, କିନ୍ତୁ ପୂର୍ବ ନିଷ୍ପତ୍ତି ଯିଏ ଯାହା ନେଇଯାଇଥିବ କିଛି ବି ହେଇଯାଇପାରେ। ମୁଁ ସେ ବାଇଟ୍ ଆପଣଙ୍କୁ ଶୁଣେଇବି, ବଦ୍ରି ବାବୁଙ୍କ ଭଳି ବରିଷ୍ଠ ବିଧାୟକ ସେ କଥା କହୁଛନ୍ତି। କିନ୍ତୁ ତା ପୂର୍ବରୁ ମୁଁ ଟିକେ ଡକ୍ଟର ଲକ୍ଷ୍ମଣ ପଣ୍ଡା ପାଖକୁ ଯିବା ପାଇଁ ଚାହୁଁଛି। ଲକ୍ଷ୍ମଣ ବାବୁ, ଏବେ ଛକା ପଞ୍ଜା ହେଉଛି ଯେ ଫୋର୍ଥ ଆସନଟି କାହା ହାତକୁ ଯିବ, ସଂଖ୍ୟା କାହାର ନାହିଁ, କିନ୍ତୁ କଂଗ୍ରେସ ବିଜେଡ଼ି ଯଦି ମିଶି ଯାଉଛନ୍ତି ସଂଖ୍ୟା ତାଙ୍କର 32 ଯୁକ୍ତ 1 ଯଦି ମିଶିଯିବେ CPIM 33 ହେଇଯାଉଛି। ଏଇଠି କଥା ଉଠୁଛି କ୍ରସ୍ ଭୋଟିଂ ହେଇପାରେ, ଆପଣ ତାକୁ କ୍ରସ୍ ଭୋଟିଂ କହିପାରନ୍ତି କିମ୍ବା କହିଯାଇପାରନ୍ତି ଦିଲ୍ଲୀପ ବାବୁଙ୍କୁ ଭଲ ପାଇକି କଂଗ୍ରେସରୁ କିଛି ବିଧାୟକ ଚାଲି ଆସିଲେ, ବିଜେଡ଼ିରୁ କିଛି ବିଧାୟକ ଆସିଲେ ଭୋଟ ଦେବା ପାଇଁ, ଇଚ୍ଛାରେ ଭୋଟ ଦେଲେ, ଏମିତି ବି ହେଇପାରେ। ଆପଣଙ୍କ ଭାଷାରେ ଯାହା ବି ହେଇଥାଉ, ଆପଣ କ'ଣ ଦେଖୁଛନ୍ତି ଏଇ ଯେଉଁ ବିଧାୟକମାନଙ୍କର ବୟାନ, ସୌଭିକ ବିଶ୍ୱାଳ, ସୁବାସିନୀ ଜେନା, ଇଏ କ'ଣ ସୂଚଉଛି?
ନାଇଁ, ଯୋଉ କଥା ଶ୍ରୀଯୁକ୍ତ ଅକ୍ଷୟ ବାବୁ କହିଲେ ଅତ୍ୟନ୍ତ ସତ୍ୟ କଥା ଯେ କନଭିନିଏଣ୍ଟ ଯୋଉ ନେରେଟିଭ୍ସ ତିଆରି କରୁଛନ୍ତି ସେମାନେ ବା ସିଲେକ୍ଟିଭ ନେରେଟିଭ୍ସ ନେଇକି ଆଉ କେତେ ଦିନ ବଞ୍ଚିବେ, ଆଉ 4-5 ଦିନର କଥାବାର୍ତ୍ତା। ତେଣୁକରି ସିଲେକ୍ଟିଭ ନେରେଟିଭ ଲୋକ ବୁଝିଯାଆନ୍ତି। କଥା ରହୁଛି କଂଗ୍ରେସ ଦଳ ତାର ନେତୃତ୍ୱ ଉପରେ ବିଧାୟକଙ୍କ ଭରସା ନାହିଁ, ବିଧାୟକଙ୍କ ଉପରେ ନେତୃତ୍ୱର ବି ଭରସା ନାହିଁ। ଠିକ ସମାନ ପରିଣାମ, ସମାନ ଦଶା ବିଜେଡିର, ତାଙ୍କର ମଧ୍ୟ ନେତୃତ୍ୱ ଉପରେ ମାନେ ବିଧାୟକମାନଙ୍କର ଭରସା ନାହିଁ, ବିଧାୟକମାନଙ୍କ ଉପରେ ନେତୃତ୍ୱର ବିଶ୍ୱାସ ହିଁ ନାହିଁ। ଏ ପରିସ୍ଥିତିରେ ଯାହା ହବ କ୍ରସ୍ ଭୋଟିଂ ତ ହବ ନାହିଁ, କାରଣ ହ୍ୱିପ୍ ଥିଲେ ହ୍ୱିପ୍କୁ ଯିଏ କ୍ରସ୍ କରିଥାନ୍ତା ସେଟା କ୍ରସ୍ ଭୋଟିଂ ହେଇଥାନ୍ତା। Where there is no whip, where is the question of cross? Cross ର ଚାନ୍ସ ନାହିଁ। କିନ୍ତୁ ଯୋଉ ଡେମୋକ୍ରାଟିକ ୱେରେ ଡେମୋକ୍ରାଟିକ ଭୋଟ ହବ, ସେ ଭୋଟର ପରିଣାମଟା ଦୁଧ କା ଦୁଧ ପାନି କା ପାନି 4-5 ଦିନ ପରେ କରିଦେବ। କଥା ରହୁଛି ଏମାନେ ଗଣତନ୍ତ୍ରକୁ ଉପହାସ କରନ୍ତି। ଯୋଉ ଦିଟା ଦଳ ବିଜେଡି ଏବଂ କଂଗ୍ରେସ ଆଜି ଯୋଉ ଦୁର୍ଦ୍ଦଶାରେ ପଡ଼ିଛନ୍ତି, ଯୋଉ ପ୍ରକାର ସେମାନେ ସମାନ ଦଶା ହେଇଛି, ଏମାନେ ଲୋକଙ୍କୁ ଭ୍ରମିତ କଲେ, ଲୋକଙ୍କ ଅନେକ ପ୍ରକାର ଉପେକ୍ଷା କଲେ, ଲୋକଙ୍କର ଭୋଟକୁ ତାର ମୂଲ୍ୟ ବୁଝିଲେ ନାହିଁ।
ମୁଁ ଯାଉନାହିଁ, ଏବେ ଆଗାମୀ ଦିନରେ କ'ଣ ହବ ସେ କଥା ମୁଁ ଯିବା ପାଇଁ ଚାହୁଁଛି। ଆଜି ଆପଣଙ୍କର ବିଧାୟକ ଜଣେ କହିଛନ୍ତି 200% 3 ଜଣ ଜିତିବେ ରାଜ୍ୟସଭା, 200% ମାନେ 100% ବି ନୁହଁ। ସନ୍ତୋଷ ଖଟୁଆ କହୁଛନ୍ତି 200%। ଏଇ ଯେଉଁ 200%ର ଗଣିତଟା ଆପଣ କହିଛନ୍ତି, ମାନେ ଫୋର୍ଥ ସିଟ୍କୁ ନେଇକି, ତାରି ଉପରେ ମୁଁ ଯିବା ପାଇଁ ଚାହୁଁଛି। ସଂଖ୍ୟା 8ଟି କମ୍ ଅଛି, ଆପଣ କେତେ ଦମ୍ଭୋକ୍ତି 200%ର କାହିଁକି ଏତେ ଦମ୍ଭୋକ୍ତି, କେଉଁଠୁ ଆଣିବେ ସଂଖ୍ୟା 8?
8ଟି ସଂଖ୍ୟା ପାଇଁ ଆମର 22ଟି ସଂଖ୍ୟା ଅଛି। 8ଟି ସଂଖ୍ୟା ପାଇଁ ଆମର ଦମ୍ଭୋକ୍ତିକୁ ଯଦି କାହାର ଟିକେ ଅବିଶ୍ୱାସ ହେଉଛି, ତାହେଲେ ଯେଉଁମାନଙ୍କର ମାତ୍ର ଅଳ୍ପ ସଂଖ୍ୟା ଅଛି, 14ଟି ସଂଖ୍ୟାର କଂଗ୍ରେସକୁ ସେ କେମିତି ଦମ୍ଭୋକ୍ତି କରିପାରିବ?
ନାଇଁ, କଂଗ୍ରେସ ପୁରା ମିଶିବ ବିଜେଡି ସହିତ, ଆପଣ 8 କୋଉଠୁ ଆଣିବେ କହୁନାହାନ୍ତି?
ବିଜେଡି ମଧ୍ୟ କେମିତି ଦମ୍ଭୋକ୍ତି ପ୍ରକାଶ କରିପାରିବ? ଆମର ତ ସଂଖ୍ୟା ଅଛି।
ନାଇଁ, ସଂଖ୍ୟା ଯେଉଁ ଅଛି ଆପଣ କହୁଛନ୍ତି, ବାରମ୍ବାର କହୁଛନ୍ତି, ଆପଣଙ୍କର ବିଧାୟକ କହୁଛନ୍ତି 200%, ସେ ସଂଖ୍ୟାଟି କିଏ?
ଦତ୍ତେଶ୍ୱର ମିଶ୍ର ଆମର,
ବିଜେଡ଼ିରୁ କେତେ, କଂଗ୍ରେସରୁ କେତେ?
ହଁ
ଯଦି ସ୍ପେସିଫାଏ କରିଦେବେ ଆହୁରି ଭଲ। ଲାଇଭ୍ରେ ଆପଣ କହିଦେବେ ଯେ ଆମର କଂଗ୍ରେସରୁ 4 ଆସିବେ, ବିଜେଡ଼ିରୁ 4 ଆସିବେ, ସେମାନେ ଅଲରେଡ଼ି କଥାବାର୍ତ୍ତା କରିଦେଇଛନ୍ତି।
ନାଇଁ,
ନା, କ୍ରସ୍ ଭୋଟିଂ କଥା ମୁଁ ପଚାରୁନି, ଆପଣ ତ କହିଲେ ଅଫିସିଆଲି ହ୍ୱିପ୍ ନାହିଁ, ତେଣୁ କ୍ରସ୍ ଭୋଟିଂର ସମ୍ଭାବନା ନାହିଁ। ଯଦି ଅଫିସିଆଲି ହ୍ୱିପ୍ ନାହିଁ ତାହେଲେ କ୍ରସ୍ ଭୋଟିଂ ଆମେ କହିବା ନାହିଁ, ଠିକ୍ ଅଛି।
ହଁ
କିନ୍ତୁ ରାଜ୍ୟସଭା ଅତୀତରେ 2002 ହେଉ ବା 2015 14 ହେଉ, ଯେତେବେଳେ ଭୋଟ ହେଇଥିଲା, ରଞ୍ଜୀବ ବିଶ୍ୱାଳ ଯେତେବେଳେ ଜିତିଥିଲେ ସେତେବେଳେ ହେଇଥିଲା, ଯାହା ସେ ସମୟରେ ଯାହା ହେଇଥିଲା ଆମେ ତାକୁ କ'ଣ କହିଥିଲେ?
ବାସ୍,
ସେତେବେଳେ ବି କ୍ରସ୍ ଭୋଟିଂ କହିଥିଲେ, ଯଦି ଅଫିସିଆଲ ହ୍ୱିପ୍ ନାହିଁ। ଏବେ ଆପଣ କହିଦିଅନ୍ତୁ ଯେ କଂଗ୍ରେସରୁ ଏତେ, ବିଜେଡ଼ିରୁ ଏତେ, କେତେ 8ଟା କେତେ କେତେ
ନା ନା ନା, ଦେଖନ୍ତୁ, ପ୍ରଶ୍ନ ଆପଣଙ୍କର ଅସମାହିତ ପ୍ରଶ୍ନ।
କରିନାହାନ୍ତି କାଲକୁଲେସନ୍?
ଏ ପ୍ରଶ୍ନର ଉତ୍ତର କେହି ଖୋଜି ପାରିବେ ନାହିଁ।
ନାହିଁ ଆପଣଙ୍କ ପାଖରେ।
କିନ୍ତୁ କଥା ରହୁଛି, ଆମର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି, ଯେହେତୁ ଗଣତନ୍ତ୍ରରେ ବିଶ୍ୱାସ କରୁଥିବା ଅନେକ ବିଧାୟକ କଂଗ୍ରେସରେ ଅଛନ୍ତି, ବିଜେଡିରେ ଅଛନ୍ତି, ଯେଉଁମାନେ ଗଣତନ୍ତ୍ର ଚାହାନ୍ତି, ଦଳର ସ୍ୱେଚ୍ଛାଚାରିତା ଚାହାନ୍ତି ନାହିଁ, ସେମାନେ ଭୋଟିଂ କରିବେ।
ଓକେ, ହଁ, ସେ ଅନେକଟା ମୁଁ ଜାଣିବା ପାଇଁ ଚାହୁଁଛି ସେ କେଉଁଠୁ କେତେ ଆସିବେ। ଓକେ, ମୁଁ ଆସିବି ଆପଣଙ୍କ ପାଖକୁ ଆଉଥରେ ଆସିବି ଯେ ସେ କଂଗ୍ରେସ ଗୋଟେ ଲାଇନ୍ ଆପଣଙ୍କ ରିଆକ୍ସନ୍ ହେବା ପାଇଁ ଚାହୁଁଛି। ସେ କହିଲେ ନେତୃତ୍ୱଙ୍କର ଭରସା ନାହିଁ, ବିଧାୟକଙ୍କର ଭରସା ନାହିଁ।
ହଁ, ଦେଖନ୍ତୁ, ମୁଁ ସେଇ ଲକ୍ଷ୍ମଣ ବାବୁଙ୍କ କଥା, ମୁଁ ଭାଇଙ୍କ କଥା ହସିବି ନା କ'ଣ କହିବି, ତାଙ୍କ ପାଖେ ମୋ ପାଇଁ ଶବ୍ଦ ନାହିଁ। ଏବଂ ଯେଉଁଭଳି ଭାବରେ ସୌଭିକ ବିଶ୍ୱାଳ, ସୁବାସିନ ଜେନା କଥା ଆସୁଥିଲା, ଆପଣ ଜାଣିଛନ୍ତି ସେମାନେ ସିବିଆଇ କେସ୍ରେ ବା ଚିଟଫଣ୍ଡ କେସ୍ରେ ମାନେ ଅଛନ୍ତି, ତାଙ୍କ ବାପା ମାନେ ଅଛନ୍ତି ବା ସ୍ୱାମୀ ଅଛନ୍ତି, ସିବିଆଇ କେସ୍ରେ ଚିଟଫଣ୍ଡ କେସ୍ରେ ଅଛନ୍ତି।
ସିବିଆଇ।
ଏବଂ ଯେଉଁଭଳି ଭାବରେ ଗଣତନ୍ତ୍ରର ଉପରେ ଭରସା ନାହିଁ, କଂଗ୍ରେସ ଦଳ କଥା କହୁଥିଲେ ବା ଅନ୍ୟ ବିଜୁ ଜନତା ଦଳ କଥା କହୁଥିଲେ, ଯାହାର ସଂଖ୍ୟା 8 ନାହିଁ, କିନ୍ତୁ ସିଏ କହୁଛି ଗଣତନ୍ତ୍ର ଉପରେ ଭରସା ନାହିଁ। ସିଏ 8 କୋଉଠୁ ଆଣିବେ କହିପାରୁନାହାନ୍ତି।
ନାଇଁ।
ଯେତେବେଳେ ସାଧାରଣ ଭାବରେ ଯେତେବେଳେ କଂଗ୍ରେସ ବିଜେଡ଼ି ମିଶିଗଲେ, ତେଣୁ ସଂଖ୍ୟା ତ ଆମର ହେଇଯାଉଛି 33, ତେଣୁ ଆମେ ତ ଚତୁର୍ଥ ଆସନ ଜିତିବୁ। ଏବଂ ଯାହାର ଆସନ ସଂଖ୍ୟା ନାହିଁ, ସିଏ ଘୋଡ଼ା ବେପାର ଉପରେ ଯିଏ ଭରସା କରୁଛି, ଯିଏ ଗଣତନ୍ତ୍ରକୁ ଧ୍ୱଂସ କରିବା ପାଇଁ ଚିନ୍ତା କରୁଛି, ଯିଏ ଜନମତକୁ ଚୋରି କରେ, ସିଏ କହିବ ଗଣତନ୍ତ୍ର ଉପରେ ଭରସା ନାହିଁ। ଇଏ ଲାଜ୍ଜଜନକ କଥା, କାହାକୁ କହିବୁ? ତେଣୁ ଇଏ ସ୍ପଷ୍ଟ କଥା, ତେଣୁ ତାର ସ୍ପଷ୍ଟ କଥା।
ସେ ତ ପଣ୍ଡା ଶୁଣିବୁଛନ୍ତି, ଆପଣ ଉତ୍ତର ରଖନ୍ତୁ।
ଏବଂ ସବୁଠୁ ବଡ଼ କଥା ହେଲା, ତ ସବୁଠୁ ବଡ଼ କଥା ହେଲା ଯେଉଁଭଳି ଭାବରେ ତାଙ୍କର ଦିଲ୍ଲୀପ ରାୟ ନିଶ୍ଚୟ, ଦିଲ୍ଲୀପ ରାୟ ସ୍ପଷ୍ଟ କରିଛନ୍ତି, ତାଙ୍କର ସର୍ବୋଚ୍ଚ ନେତାଙ୍କୁ ଦେଖା କରି ଆସିଛନ୍ତି।
ହଁ, ନାଇଁ, ସିବିଆଇର ଡର ଅଛି କି? ହଁ ହଁ, ଓକେ, ହଁ,
ସର୍ବୋଚ୍ଚ ନେତା ଯେତେବେଳେ ସଂଖ୍ୟା ନାହିଁ, ସର୍ବୋଚ୍ଚ ନେତା ତାଙ୍କୁ ପୂର୍ଣ୍ଣ ମାତ୍ରାରେ ବିଶ୍ୱାସ ଦେଇଛନ୍ତି ତମେ ଜିତିବ। କେଉଁ ଆଧାରରେ ଦେଲେ ନା ସିବିଆଇ ଇଡି ଆଧାରରେ ଦେଲେ, ସେ ବି ସ୍ପଷ୍ଟ କରିବା ଦରକାର। ଏଇଟା ଦିଲ୍ଲୀପ ରାୟ ମଧ୍ୟ କହିଛନ୍ତି।
ଲକ୍ଷ୍ମଣ ବାବୁ କହିବେ, ଲକ୍ଷ୍ମଣ ବାବୁ କହିବେ ଯେ ଆଧାରଟି କ'ଣ।
ତେଣୁ ଇଏ ଯେତେବେଳେ ନିର୍ବାଚନ ଆସନ୍ତି ସେତେବେଳେ ସିବିଆଇ ଇଡିକୁ ପୁରାନ୍ତି ଏବଂ ସବୁବେଳେ ଗଣତନ୍ତ୍ରକୁ ଧ୍ୱଂସ କରିବା ପାଇଁ ଏ ସିବିଆଇ ଇଡିକୁ ପୁରାଇଛନ୍ତି।
କି ଆଧାର ଆପଣ କହୁଛନ୍ତି? ସଂଖ୍ୟା କାହାର ଅଛି? କି ଆଧାର ଆପଣ କହୁଛନ୍ତି? ଅଗଣତାନ୍ତ୍ରିକ କଥା କହୁଛନ୍ତି। ସଂଖ୍ୟା କାହାର ଅଛି?
ନିକଟରେ ଦିଲ୍ଲୀ ହାଇକୋର୍ଟ ଭର୍ତ୍ସନା କରିଛି ସିବିଆଇ କି, ଦିଲ୍ଲୀ ହାଇକୋର୍ଟ ଭର୍ତ୍ସନା କରିଛି ଲକ୍ଷ୍ମଣ ଭାଇ, ଦିଲ୍ଲୀ ହାଇକୋର୍ଟ କେଜରିୱାଲ କେସରେ ଭର୍ତ୍ସନା କରିଛି ଆପଣଙ୍କୁ।
ସଂଖ୍ୟା ତ ଆମର ହିଁ ମେଜରିଟି ଅଛି। ଚତୁର୍ଥ ଆସନ ପାଇଁ ସଂଖ୍ୟା କାହାର ଅଛି? ଆପଣ କି ଭଳିଆ ପ୍ରଳାପ କରୁଛନ୍ତି? ସଂଖ୍ୟା କାହାର ଅଛି?
ତେଣୁ କୋଉଭଳି ଭାବରେ ମାନେ ବିଭିନ୍ନ ସଂସ୍ଥାକୁ ଲଗାନ୍ତି, ଗଣତନ୍ତ୍ରକୁ ଧ୍ୱଂସ କରନ୍ତି, ଗଣତନ୍ତ୍ରଙ୍କ ଜନମତକୁ ଚୋରି କରନ୍ତି।
ଚତୁର୍ଥ ଆଶ୍ରମ ପାଇଁ ଆସନ ପାଇଁ ସଂଖ୍ୟା କାହାର ନାହିଁ। ଆପଣ ପ୍ରଳାପ କାହିଁ କରୁଛନ୍ତି? ସଂଖ୍ୟା ଚତୁର୍ଥ ଆସନ ପାଇଁ କେବଳ ଆମର ଅଛି, ବିଜେପିର ଅଛି ସଂଖ୍ୟା।
ଇଏ ଯୋଉ ଚୋର ଦଳ, ଇଏ ନିଶ୍ଚିତ ଭାବରେ ଭାରତ ବର୍ଷରେ ଗୋଟେ ବିନାଶ ଦଳ।
ଠିକ ଅଛି,
ଏବଂ
ଇଏ ଡବଲ ଇଞ୍ଜିନ ନୁହଁ,
ଟିକେ
ଗୋଟେ ସ୍ୱାଧୀନ
ଇଏ ବିନାଶର
ରହିଯାଆନ୍ତୁ
ପ୍ରାର୍ଥୀକୁ ଆମେ ସମର୍ଥନ ଦେଉଛୁ।
ଦଳ, ସ୍ପଷ୍ଟ।
ପତି, ଟିକେ ରହିଯାଆନ୍ତୁ, ରହିଯାଆନ୍ତୁ।
ସ୍ୱାଧୀନ ପ୍ରାର୍ଥୀକି କିଏ ସମର୍ଥନ ଦେବ?
ସଂଖ୍ୟା ଆପଣ କେମିତି ଅଛି ଟିକେ ବୁଝେଇବେ।
କାହା ମୁହଁରେ ଲେଖା ଅଛି?
ମୁଁ ଟିଭିରେ ବ୍ରେକ୍ ନେଇଯାଉଛି, ସୋସିଆଲ ମିଡ଼ିଆରେ ଆମ ଡିବେଟ୍ ଜାରି ରହିବ।
ଆପଣ ସଂଖ୍ୟା
ସୁତ ପଣ୍ଡା, ଆପଣ କହିଲେ ଆପଣଙ୍କ ସଂଖ୍ୟା ଅଛି, କାହା ସଂଖ୍ୟା କାହାର ନାହିଁ। ଏଠି କଥା ଉଠୁଛି ପୁରା ବିଜେଡି ଆଉ କଂଗ୍ରେସ ବା ମିଶିଗଲେ, ମିଶିଗଲା ପରେ 33 ହେଉଛି।
ବିଜେପିର ଅଛି ଏବଂ 8ଟି ସଂଖ୍ୟାର ସର୍ଟ ଅଛି କୁହନ୍ତୁ, ସଂଖ୍ୟା ନାହିଁ
ନାଇଁ ନାଇଁ ନାଇଁ,
ଯଦି ଗଣିତ
କୁହନ୍ତୁନି। ଭୁଲ କଥାବାର୍ତ୍ତା
ସଂଖ୍ୟା ମିଶିଗଲେ ପୁରା।
ଭୁଲ ଶିକ୍ଷକ ହେଇକି କହିବ, ମୁଁ ଆଉ କିଛି କହିବିନି।
କହୁଛନ୍ତି, ଭ୍ରମିତ କଥା କହୁଛନ୍ତି। ସଂଖ୍ୟା ଆମର ଅଛି ଏବଂ ସଂଖ୍ୟା 8ଟି ସଂଖ୍ୟାର ସର୍ଟ ଅଛି।
ଏଇ ଶିକ୍ଷା ପାଇଛନ୍ତି ଗଣିତରେ 22 ହେଲା 30,
ତେଣୁ ଚତୁର୍ଥ ସିଟ୍ଟି କାହାର ହବ ସାଧାରଣ ଜନତା ଅନୁଭବ କରିପାରୁଛନ୍ତି, ସାଧାରଣ ଜନତା ଜାଣିପାରୁଛନ୍ତି।
କୋଉଠୁ ଆଣିବେ? ସିବିଆଇ ନା ଇଡିଠୁ? କୋଉଠୁ ସ୍ପଷ୍ଟ କରୁନାହାନ୍ତି ଆଜ୍ଞା। ଲକ୍ଷ୍ମଣ ଭାଇ, ଆପଣ ସିବିଆଇଠୁ ନା ଇଡିଠୁ ଆଣିବେ?
ତେଣୁ ଆପଣମାନେ ଦଳକୁ ସଜାଡ଼ନ୍ତୁ। ନିଜ ଦଳ ଭିତରେ ଯୋଉ ଡିବାକଲ ଅଛି, ନିଜ ଦଳ ଭିତରେ ଯୋଉ ତଳିତଳାନ୍ତ ଅବସ୍ଥା ଅଛି, ନିଜ ଦଳ ଆଜି ଯୋଉ ପ୍ରକାର ଅତ୍ୟନ୍ତ ଦାରୁଣ ପରିସ୍ଥିତିରେ ଦଳ ଅଛି, ସେ ଦଳକୁ ଠିକ କରନ୍ତୁ।
ଭାଇ ସିବିଆଇ ନା ଇଡିଠୁ କୋଉଠୁ ଆଣିବେ କହୁନାହାନ୍ତି ଦଳ? ଆମେ ଆପଣ ବସନ୍ତ ପଣ୍ଡାକୁ କହିଥିଲେ ଟିକେଟ ଦେବ ବୋଲି, ଆପଣ ଧୋକାବାଜ ଦଳ, ଆପଣ ଗୋଟେ ଧୋକାବାଜ ଦଳ ବୋଲି ବସନ୍ତ ପଣ୍ଡା ଏବେ କହୁଛନ୍ତି। ଆପଣଙ୍କ ଦଳର ନେତା ନୂଆପଡ଼ାରେ ତାଙ୍କୁ କହିଥିଲେ ରାଜ୍ୟସଭା ଟିକେଟ ଦେବ ବୋଲି।
ଆପଣଙ୍କର ର୍ୟାଙ୍କ ଆଣ୍ଡ ଫାଇଲ ଗଡ଼ବଡ଼ ଅବସ୍ଥାରେ ଅଛନ୍ତି। ଆଉ ଆପଣ କାହାର ନାଁ ନେଉଛନ୍ତି?
ଭାଇ ଲାଜ ଲାଗିବା କଥା, ଭାଇ ଲାଜ ଲାଗିବା କଥା।
ନା ନା ନା, ସେ ଲୋକ ଆପଣଙ୍କୁ କମ୍ପ୍ଲେନ କରିଛନ୍ତି କି?
ଲୋକଙ୍କୁ ଧୋକା ଦେବେ, ନେତାକୁ ଧୋକା ଦେବେ, ସବୁ କ୍ଷେତ୍ରରେ ଆପଣ ବିନାଶ କରୁଛନ୍ତି ଭାରତବର୍ଷର।
ଯୋଉ ଲୋକର ନାଁ ନେଉଛନ୍ତି ସେ ଲୋକ ଆପଣଙ୍କ ଘରକୁ ଆସିକି କମ୍ପ୍ଲେନ ଦେଇଛନ୍ତି?
ଓକେ, ଠିକ ଅଛି, ମୁଁ ଯିବି କିଶୋର ବାବୁ ପାଖକୁ।
ଅଯଥା କଥା କାହିଁ କହୁଛନ୍ତି?
କିଶୋର ବାବୁ, କିଶୋର ବାବୁ, କିଶୋର ବାବୁ, ସଂଖ୍ୟା କାହାର ଅଛି?
କଂଗ୍ରେସ ଏଇଭଳିଆ
ସଂଖ୍ୟା କାହାର ଅଛି, ସଂଖ୍ୟା କାହାର ନାହିଁ ସମସ୍ତେ ଜାଣିଛନ୍ତି। ମିଶିଗଲେ ଏଠି ବିଜେଡି ଆଉ କଂଗ୍ରେସର ମିଳିତ ପ୍ରାର୍ଥୀ, ତାପରେ ସଂଖ୍ୟା ହେଉଛି, କିନ୍ତୁ ଏ ସଂଖ୍ୟାଟା ଗଡ଼ବଡ଼ ହେବ ବୋଲି ଆଶଙ୍କା କରାଯାଉଛି।
ଦେଖନ୍ତୁ, ସଂଖ୍ୟା ଅଛି ବିଜୁ ଜନତା ଦଳର, ଆପଣ ତାହେଲେ ଆମର 48 ଆଉ 14 ହେଉଛି କଂଗ୍ରେସର।
ହଁ, ହୁଁ ହୁଁ
ସିପିଆଇ ଏକ
48 ଆଉ 14 ମିଶିଲେ ଆପଣଙ୍କର ହେଇଗଲା 32 ହେଲା, ତା ସହିତ ଗୋଟେ ରହିଛନ୍ତି ସିପିଆଇର ଲକ୍ଷ୍ମଣ ମୁଣ୍ଡା, ସେ କେବେ ବି ସିପିଆଇ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେବେ ନାହିଁ।
ସିପିଏମ୍।
33ଟି ଭୋଟ ଆମର ହାତରେ ଅଛି, ଆଉ 8ଟି ଭୋଟ କୋଉଠୁ ଦିଲ୍ଲୀପ ରାୟ ଆଣିବେ? ଜଣେ ଦୁର୍ନୀତିଗ୍ରସ୍ତ ଲୋକ ଭାବରେ ତାଙ୍କୁ ଇଏ ହେଇସାରିଲା ପରେ, କୋର୍ଟ ତାଙ୍କୁ ଦୋଷୀ ସାବ୍ୟସ୍ତ କଲା ପରେ, ଭାରତୀୟ ଜନତା ପାର୍ଟି ଏତେ ସ୍ୱଚ୍ଛ ନିର୍ମଳ ପାର୍ଟି ନିଜକୁ ବୋଲି ପ୍ରତିପାଦନ କରୁଛି, କିଭଳି ଗୋଟେ ଦୁର୍ନୀତିଗ୍ରସ୍ତ ଲୋକକୁ ସମର୍ଥନର ହାତ ବଢ଼େଇଲା?
ଆଚ୍ଛା,
ଦ୍ୱିତୀୟତଃ, ଭାରତୀୟ ଜନତା ପାର୍ଟି ସେ 2024 ମସିହାରେ ସେ ନିର୍ବାଚନ ଲଢ଼ିଥିଲେ, ଆଜି ପର୍ଯ୍ୟନ୍ତ ତାଙ୍କର ମେମ୍ବରସିପ୍ ଯାଇନାହିଁ। ସେ ଭାରତୀୟ ଜନତା ପାର୍ଟିର ଜଣେ ସକ୍ରିୟ ସଦସ୍ୟ, ସେ କିଭଳି ଭାବରେ ସ୍ୱାଧୀନ ଭାବରେ ଲଢ଼ିଲେ, ଏଇଟା ଓଡ଼ିଶାବାସୀ, ଦେଶବାସୀ
ଉତ୍ତର ରଖନ୍ତୁ ଶ୍ରୀଯୁକ୍ତ ପଣ୍ଡା।
ଆପଣ
ସମସ୍ତେ ତାଙ୍କୁ
ଶ୍ରୀଯୁକ୍ତ ପଣ୍ଡା, ଉତ୍ତର ରଖନ୍ତୁ।
ବ୍ୟକ୍ତିଗତ ସ୍ତରକୁ ଯାଆନ୍ତୁନି, ଆମେ ବି ବ୍ୟକ୍ତିଗତ ସ୍ତରକୁ ଯିବୁ, ପୋଲ ଖୋଲ କରିଦେବୁ ଆପଣଙ୍କର।
ଜାଣୁଛନ୍ତି। ଏବଂ ସେ ପୂର୍ବରୁ ଘୋଡ଼ା ବେପାର କରି ସ୍ୱାଧୀନ ଭାବରେ ଜିତିଥିଲେ। ଭାରତୀୟ ଜନତା ପାର୍ଟି ପାଖରେ ପ୍ରାର୍ଥୀ ମିଳିଲା ନାହିଁ ଯେ ଜଣେ ଘୋଡ଼ା ବେପାର କରୁଥିବା ଲୋକଙ୍କୁ ଆଣିକିରି ଭାରତୀୟ ଜନତା ପାର୍ଟି ଟିକଟ ଦେଇଛି।
ଅଯଥା କଥା କହନ୍ତୁନି। ଗଣତାନ୍ତ୍ରିକ ଢଙ୍ଗରେ ଆପଣ ଶାଳୀନତା ଭିତରେ କଥାବାର୍ତ୍ତା କରନ୍ତୁ। ଗଣତାନ୍ତ୍ରିକ ଢଙ୍ଗରେ ଶାଳୀନତା ଭିତରେ କଥାବାର୍ତ୍ତା କରନ୍ତୁ।
ଭାରତୀୟ ଜନତା ପାର୍ଟି ଜଣେ ଘୋଡ଼ା ବେପାର କରୁଥିବା ଲୋକଙ୍କୁ ଆଣିକି ଟିକଟ ଦେଇଛି।
ଦୁର୍ନୀତି କଥା ଯଦି କହିବେ, ଆପଣଙ୍କର ଦୁର୍ନୀତିରେ ବୁଡ଼ିକିରି ଆଜି ଅବସ୍ଥା ସାଂଘାତିକ।
ପୂର୍ବରୁ ସେ ଘୋଡ଼ା ବେପାର କରି ସାଂସଦ ହେଇଥିଲେ, ରାଜ୍ୟସଭାକୁ ଯାଇଥିଲେ।
କହିବେ, କହିବେ।
ଏବଂ ଦିଲ୍ଲୀପ ରାୟ ଜଣେ ବେପାରୀ, ଜଣେ ବ୍ୟବସାୟୀ ଏବଂ ଦତ୍ତେଶ୍ୱର ରତା ହେଉଛନ୍ତି ଜଣେ ସମାଜସେବୀ।
ଆପଣ ଯୋଉ ପ୍ରାର୍ଥୀକି ଦେଇଛନ୍ତି, ସେ ପ୍ରାର୍ଥୀକୁ ଏ ଭୁବନେଶ୍ୱର ଛାଡ଼ି ଦେଇକି ସାରା ଓଡ଼ିଶାରେ କିଏ ଜାଣନ୍ତି?
Difference between
ଜଣେ ଜଣେ, ଜଣେ ଜଣେ।
ଏ ପ୍ରାର୍ଥୀ କେବେ ତ୍ୟାଗ କରିନି, ମୁଁ ଲୋକଙ୍କର ସେବା କରିବି।
Datteswar Rata and Dilip Ray, ଯେ ଜଣେ ସମାଜସେବୀ ଏବଂ ଜଣେ ବ୍ୟବସାୟୀ, ବେପାରୀ ଏବଂ ଦୁର୍ନୀତିଗ୍ରସ୍ତ ଲୋକ ବୋଲି ପ୍ରମାଣ କରିସାରିଛନ୍ତି।
କି ଆଶ୍ଚର୍ଯ୍ୟ କଥା ଗୋଟେ କହୁଛନ୍ତି, ହାସ୍ୟାସ୍ପଦ କଥା, ଅତ୍ୟନ୍ତ ଅବାନ୍ତର କଥା ଗୋଟେ ଆପଣ କହୁଛନ୍ତି।
ତାଙ୍କୁ କୋର୍ଟ କୋଇଲା ଦୁର୍ନୀତିରେ ସେ ବୁଡ଼ି ରହିଥିଲେ, 3 ବର୍ଷ ତାଙ୍କୁ ଜେଲ ଦଣ୍ଡାଦେଶ ହେଇଥିଲା ଏବଂ
କିଶୋର ବାବୁ ଟିକେ ରହିଯାଆନ୍ତୁ, ଆପଣ ଯୋଉଟା କହିଲେ ସେଟା ଉତ୍ତର ଦେଇଦିଅନ୍ତୁ, ତାପରେ କହିବେ ଆପଣ। କିଶୋର ବାବୁ,
କୋର୍ଟ କଣ କରିଥିଲେ,
ଜରିମାନା ମଧ୍ୟ
କିଶୋର ବାବୁ ଟିକେ ରହିଯାଆନ୍ତୁ,
କୋର୍ଟରେ
50 ଲକ୍ଷ ଟଙ୍କା ହେଇଥିଲା।
ରହିଯାଆନ୍ତୁ।
ଏ ଜଣେ ଦୁର୍ନୀତିଗ୍ରସ୍ତ ଲୋକକୁ କିଭଳି
ଯାହା ବିଚାର ହେଲା ତା ଉପରେ ମତାମତ ଦେବାର ଅଧିକାର
ଠିକ ଅଛି, ଠିକ ଅଛି।
ଭାରତୀୟ ଜନତା
ଆପଣଙ୍କର ନାହିଁ।
ଆପଣ ଦୁଇ ଜଣ ଏକାଥରେ କହିଲେ କାହା କଥା ଶୁଭିବ ନାହିଁ।
ମାନ୍ୟବର କୋର୍ଟ ସମ୍ବନ୍ଧରେ ବୟାନବାଜି କରିବାର
ଟିକେ ରହିଯାଆନ୍ତୁ, ଦୁଇ ଜଣ ଏକାଥରେ କୁହନ୍ତୁ ନାହିଁ। କିଶୋର ବାବୁ, ଆପଣ କହିଲେ, ତାର ଉତ୍ତର ଲକ୍ଷ୍ମଣ ପଣ୍ଡା ଦେଇସାରିଲା ପରେ ମୁଁ ପୁଣି ପତି ପାଖକୁ ଯିବି, ବା ଅକ୍ଷୟ ବାବୁ ଅଛନ୍ତି, ଅକ୍ଷୟ ବାବୁ ମଧ୍ୟ କହିବା ପାଇଁ ଚାହୁଁଛନ୍ତି। ମୁଁ ଏଇଠି କିଛି ସମୟ ପୂର୍ବରୁ କହୁଥିଲି, ବଦ୍ରି ପାତ୍ର ବରିଷ୍ଠ ବିଧାୟକ, ଅକ୍ଷୟ ବାବୁ, ତାଙ୍କର କହିବା କଥା କ୍ରସ୍ ଭୋଟିଂ ତ ହେବ ନାହିଁ, କିନ୍ତୁ ବିଜେଡ଼ିର ବିଧାୟକ, ଏଇ ଯେଉଁ ଦୁଇ ଜଣ ବିଧାୟକ କହିଲେ ଯେ ଆମେ ଠିକ୍ କରିନୁ, ଏମିତି ଅନେକ ବିଧାୟକ ଅଛନ୍ତି ଯେଉଁମାନେ ଆଗରୁ ଠିକ୍ କରିଦେଇଛନ୍ତି, ଅର୍ଥାତ୍ ସେମାନେ କାହାକୁ ଭୋଟ ଦେବେ ବହୁତ ଆଗରୁ ଠିକ୍ କରିଛନ୍ତି, ସେ ନିଷ୍ପତ୍ତି ଆଉ ବଦଳିବ ନାହିଁ। ସେଇ ଯେଉଁ ବଦ୍ରି ପାତ୍ରଙ୍କ ସେ ବୟାନର ଅର୍ଥ କ'ଣ ଅକ୍ଷୟ ବାବୁ ଆପଣ କହିବେ? ଟିକେ ସର୍ଟରେ ଶୁଣେଇ ଦିଅନ୍ତୁ ବଦ୍ରି ପାତ୍ରଙ୍କ ରିଆକ୍ସନ୍ କମ୍ ସମୟରେ।
ସମସ୍ତଙ୍କୁ ଦେଖେଇକି ଦେବାକୁ ପଡ଼ିବ। ତେଣୁ ଏଠି କ୍ରସ୍ ଭୋଟିଂର ଚାନ୍ସ ନାହିଁ। ଯେଉଁମାନେ ଅତି ନିଷ୍ପତ୍ତି ନେଇଥିବେ କ'ଣ କରିପାରନ୍ତି, କିନ୍ତୁ ସେମିତି ହେବ ନାହିଁ ବୋଲି ମୋର ଆଶା। ଯିଏ ଅସନ୍ତୋଷ ଥିବ ସେ କ'ଣ କଥା ଅଲଗା ସେ କଥା।
ସେତିକି ସେ ଯେଉଁ ନିଷ୍ପତ୍ତି ନେଇପାରନ୍ତି, ନିଷ୍ପତ୍ତି ମୁଁ କ'ଣ କରିବେ କହିପାରେ। ଅକ୍ଷୟ ବାବୁ, କ୍ରସ୍ ଭୋଟିଂର ସମ୍ଭାବନା ନାହିଁ ଯେହେତୁ ଦେଖେଇକିରି ସମସ୍ତେ ଭୋଟଟି ଦେବେ। ଯେଉଁ ରାଜ୍ୟସଭାରେ ଭୋଟଟା ହୁଏ, ଏଇଠି କିଛି ସମୟ ପୂର୍ବରୁ ସୁଧା ପଣ୍ଡା କହୁଥିଲେ ଯେ ହ୍ୱିପ୍ ଜାରି ହେବ ନାହିଁ। ଯଦି ହ୍ୱିପ୍ ଜାରି ହେବ ନାହିଁ ତାହେଲେ ଆମେ କ୍ରସ୍ ଭୋଟିଂ କହିବା ନାହିଁ, କିନ୍ତୁ ଯଦି ଦେଖେଇକିରି ଭୋଟ ଦେବେ, ଏଜେଣ୍ଟ ରହିବେ, ଦେଖେଇକିରି ଭୋଟ ଦେବେ, ତାହେଲେ ବଦ୍ରିବାବୁଙ୍କର କହିବାର ଅର୍ଥ କ'ଣ? ଯଦି ପୂର୍ବରୁ ନିଷ୍ପତ୍ତି ନେଇଯାଇଥିବେ ତାହେଲେ କହିହେବନି କ'ଣ ହେବ, ଆର ଅର୍ଥ କ'ଣ?
ବଦ୍ରିବାବୁ ତା ଅନେକ ହିଣ୍ଟସ ଦେଇଛନ୍ତି କ୍ରସ୍ ଭୋଟିଂ ନ କରିପାରନ୍ତି, କିନ୍ତୁ ଅନ୍ୟ ଯୋଉ ବିକଳ୍ପ ଅଛି, ଅନ୍ୟ ବିକଳ୍ପ ନମ୍ବର 1 ଆବସେଣ୍ଟ ରହିଯିବେ ସ୍ୱାସ୍ଥ୍ୟଗତ କାରଣରୁ।
ହୁଁ ହୁଁ ହଁ
ମାନେ ଆବସେଣ୍ଟ ଆପଣଙ୍କର ଆଉ ଗୋଟେ ରହୁଛି ଯେ କୌଣସି ଜାଗାରେ ମାନେ ଏକରେ ଆବସେଣ୍ଟ ରହିଯାଇପାରନ୍ତି ସ୍ୱାସ୍ଥ୍ୟଗତ କାରଣରୁ, ବା ପହଞ୍ଚି ପାରିଲେନି ବୋଲି ଏ ଦୃଷ୍ଟାନ୍ତ ବି ଅଛି ଅତୀତରେ, ବାଟରେ ରହିଗଲେ, ଜାମ୍ ହେଇଗଲା ଇତ୍ୟାଦି ଗୋଟେ କଣ ବାହାନା ବି ନେଇଯାଇପାରନ୍ତି, ବା ଆସିକିରି ସେ ଭୋଟ ଦେବେ, ଏମିତି ଦେବେ ଯେ ଭୋଟଟି ଇନଭ୍ୟାଲିଡ ହେଇଯିବ, ନାକଚ ହେଇଯିବ, ଏ ବିକଳ୍ପ ସବୁ ଅଛି।
ହୁଁ ହୁଁ
ତେଣୁକରି ଆ ଭିତରେ ବି କିଛି ଆଉ ନୂଆ ଇନୋଭେଟିଭ ଆଇଡିଆଜ ବି ମାନେ ଇଏ କରିପାରନ୍ତି।
ହୁଁ
କିଛି ଲୋକ କହିବେ ଆମେ ଭୋଟ ଦବୁନି, ସିଧାସଳଖ କହିବେ ଆମେ ଭୋଟ ଦବୁନି, କାହିଁକି ଆମ କନସାଇନ୍ସ କହୁନି ଏଥିରେ ପାର୍ଟିସିପେଟ କରିବା ପାଇଁ, ଆମେ ଆ ଭିତରେ ଯୋଗ୍ୟ କାହାକୁ ପାଇଲୁନି, ଆମେ ଘୋଡା ବେପାରରେ ପଶିବାକୁ ଚାହୁଁନୁ, ତେଣୁକରି ଆମେ ଏଥିରୁ ବିରତ ରହିଲୁ।
ହୁଁ ଓକେ, ଓହୋ,
ଯଦି ସିଧା ଘୋଡା ବେପାରରେ ଲିପ୍ତ ହେବେ, କିନ୍ତୁ କହିବେ ଆମେ ଘୋଡା ବେପାରରେ ପଶିବାକୁ ଚାହୁଁନୁ।
ଯେ ତିନିଟା ଅପସନ୍ ଆପଣ ଦେଲେ ଯେ ଆବସେଣ୍ଟ ରହିପାରନ୍ତି ବା ଲେଟ୍ରେ ପହଞ୍ଚି ପାରନ୍ତି, ସମୟ ଟ୍ରାଫିକ୍ ଜାମ୍ରେ ଫସିଗଲେ ବା ନାକଚ ହେଇଯାଇପାରେ ଭୋଟ। ଏବେ ଆପଣ ଖବର ନେଇଥିବେ।
ଆଉ ଗୋଟେ ଅପସନ ଅଛି, କହିବେ ଆମେ ଏଥିରେ ଆମର ଏଥିରେ ଆମେ ଫିଟ୍ କ୍ୟାଣ୍ଡିଡେଟ୍ ପାଇଲୁନି, ତେଣୁକରି ଆମେ
ହଁ, ଓହୋ, ସେଇଟା ଫୋର୍ଥ ଅପସନ୍, ମାନେ ଠିକ୍ କ୍ୟାଣ୍ଡିଡେଟ୍ ନାହାନ୍ତି ସେଇଥିପାଇଁ ଆମେ ଭୋଟ ଦେଲୁ ନାହିଁ। ନବୀନ ବାବୁ ଆ ଭିତରେ ବାରମ୍ବାର ଡାକୁଛନ୍ତି ବିଧାୟକମାନଙ୍କୁ ଯାହା ଉପରେ ଡାଉଟ୍ ଅଛି, ଏଇ ଯେଉଁ ଯାହାଙ୍କ ନାଁ ମୁଁ କିଛି ସମୟ ପୂର୍ବରୁ କହୁଥିଲି, କିଛି ବିଧାୟକଙ୍କୁ ଡାକୁଛନ୍ତି, ତାର କାରଣ କ'ଣ ହେଇପାରେ?
କାହାକୁ ପଚାରୁଛନ୍ତି?
ଆପଣ ପଚାରୁଛି, ନବୀନ ବାବୁ ଡାକିକି ବୁଝାଉଛନ୍ତି। ଅକ୍ଷୟ ବାବୁ।
ଓହୋ, ନବୀନ ବାବୁ କାରନ୍ତୁ, ନବୀନ ବାବୁ ତାଙ୍କ ଜୀବନର ସବୁଠୁ ଗୋଟେ ବଡ ଗ୍ୟାମ୍ବଲିଂ କରିଛନ୍ତି।
ହୁଁ
29 ବର୍ଷ ପରେ ତାଙ୍କ ଜୀବନର ୟୁଟର୍ନ ଗୋଟେ କରିଛନ୍ତି ରାଜନୀତିରେ, ଏବଂ ବର୍ତ୍ତମାନ ବଡ ଗ୍ୟାମ୍ବଲିଂ କରିଛନ୍ତି ଯେ ସିଧାସଳଖ ଶତ୍ରୁ ସହିତ ହାତ ମିଳେଇକିରି ଗୋଟେ ନୂଆ ନ୍ୟାରେଟିଭ ସେଟ୍ କରିଛନ୍ତି।
ହୁଁ
କଣ ନା ସେକୁଲାରିଜମ, ମାନେ He stands for secularism ଏବଂ କଂଗ୍ରେସ ସେକୁଲାରିଜିମରେ ବିଶ୍ୱାସ କରେ।
ହଁ ହଁ
ତ ଆଜି ଯୋଉ କଂଗ୍ରେସକୁ ସେ ସବୁଠୁ ଦୁର୍ନୀତିଗ୍ରସ୍ତ ଅପାରଗ କହି ବିଦା କରିଥିଲେ, ତାଙ୍କ ସହିତ ମିଶିବାକୁ ନ୍ୟୁ ନାରେଟିଭ କରୁଛନ୍ତି।
ହଁ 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 ଓକେ,
ତ ଯୋଉମାନେ ଜନତା ଦଳର ଯୋଉ ନେତାମାନେ, ଜନତା ଦଳର ଯୋଉ ନେତାମାନେ କଂଗ୍ରେସ ସହିତ ଲଢି ଲଢିକି ଆସିଛନ୍ତି, ସେ ଆଜି ଯେ କଂଗ୍ରେସ ସହିତ ପୁରା ମିଶିଯିବେ ସେ କଥା ତାଙ୍କୁ ଗ୍ରହଣୀୟ ହଉନି।
ଆଉ ତ ସମୟ କମ୍ ଅଛି ଅକ୍ଷୟ ବାବୁ, ଆଉ ଟିକେ ଲମ୍ବା ନାହିଁ, ମୋ ପତି ବାବୁଙ୍କ ଲାଷ୍ଟ ରିଆକ୍ସନ୍। ହଁ ହଁ,
ତାଙ୍କୁ ବୁଝେଇବା ପାଇଁ ସୁଝେଇବା ପାଇଁ ସେ
ବିଜେଡ଼ିର ଜନ୍ମ ଯେମିତି କହୁଥିଲେ, ତାର ଇତିହାସ କହୁଥିଲେ, ଏ କଂଗ୍ରେସ ସହିତ ହାତ ମିଶାଇଲା ପରେ ଫାଇଦା କାହାର, କ୍ଷତି କାହାର ହେବ? କଂଗ୍ରେସର ଫାଇଦା ହେବ ନା ବିଜେଡ଼ିର ହେବ? ପତି ବାବୁ, ଦୁଇ ଜଣଙ୍କର।
ନାଇଁ, ଦୁଇ ଜଣଙ୍କର ଫାଇଦା ହେବ, ଓଡ଼ିଶାବାସୀଙ୍କର ଫାଇଦା ହେବ।
ହୁଁ ହୁଁ
ଓଡ଼ିଶାର ବିକାଶ ପାଇଁ ଦତ୍ତେଶ୍ୱର ହୋତାଙ୍କୁ ଦିଆଯାଇଛି। ଏବଂ ସମୀର, ମୁଁ ଲକ୍ଷ୍ମଣ ଭାଇ କଥା ମନେ ପକାଇ ଦେଉଛି, 2023 ମସିହାରେ ସମୀର ମହାନ୍ତି ପ୍ରେସ୍ ମିଟ୍ କରିକି କହିଲେ ଯେ ଦିଲ୍ଲୀପ ରାୟ ଗୋଟେ ଦୁର୍ନୀତିଗ୍ରସ୍ତ ନେତା, କୋଇଲା ଦୁର୍ନୀତିରେ ଭର୍ତ୍ତି ହେଇଛନ୍ତି।
ହଁ ହଁ ହଁ
ଏବଂ 2024ରେ ତାଙ୍କୁ ପ୍ରାର୍ଥୀ କଲେ, କେଉଁ ୱାସିଂ ମେସିନ୍ ପୁରେଇଲେ ସେ ଜାଣିଥିବେ। ଏବଂ ପ୍ରାର୍ଥୀ ଥାଇକି, ସଭ୍ୟତା ଥାଇକି 2026ରେ ତାଙ୍କୁ ରାଜ୍ୟସଭା ସ୍ୱାଧୀନ ପ୍ରାର୍ଥୀ ଭାବରେ ଘୋଷଣା କରୁଛନ୍ତି, ସ୍ୱାଧୀନ ପ୍ରାର୍ଥୀ ଘୋଷଣା ଭାବରେ ସମର୍ଥନ ଦେଉଛନ୍ତି।
ହୁଁ ହୁଁ
ତେଣୁ ତାଙ୍କ ଦଳର ନୀତି ନୈତିକତା ବୋଲି କିଛି ନାହିଁ। ତେଣୁ ଦୁର୍ନୀତିଗତକୁ ସେ କେମିତି ୱାସିଂ ମେସିନ୍ ପକାଇ ସଫା କରିଦିଅନ୍ତି, ଅନ୍ୟ ଦଳ ଗଲେ ଦୁର୍ନୀତି ଏବଂ ତାଙ୍କ ଦଳକୁ ଗଲେ ଭଲ, ଏ କଥା ଭାରତବାସୀ ଓଡ଼ିଶାବାସୀ ସମସ୍ତେ ଜାଣିଛନ୍ତି।
ଓକେ ହୁଁ ହୁଁ
ତେଣୁକରି ନିହାତି ଭାବରେ ଆମେ ଏଭଳି ଦଳକୁ, ଗଣତନ୍ତ୍ରକୁ ଯିଏ ଧ୍ୱଂସ କରୁଛି, ଯିଏ ଘୋଡ଼ା ବେପାରକୁ ପ୍ରୋତ୍ସାହନ ଦେଉଛି, ନିହାତି ଭାବରେ ଓଡ଼ିଶାବାସୀ ନିନ୍ଦା କରୁଛନ୍ତି।
ଓକେ,
ଏବଂ ଯେଉଁ
ଘୋଡ଼ା ବେପାର ହେବ? ଲାଷ୍ଟ କମେଣ୍ଟ, ଘୋଡ଼ା ବେପାର ହେବ?
ଜମା ହେବନି, ଜମା ହେବନି।
ହେବ ନାହିଁ। କିଶୋର ବାବୁ, ଘୋଡ଼ା ବେପାର ହେବ?
ଆମ ବିଧାୟକ ମାନେ, ସଚେତନ ବିଧାୟକ ମାନେ, ଲୋକମାନେ ଅନେଇଛନ୍ତି।
କିଶୋର ବାବୁ, କ୍ରସ୍ ଭୋଟିଂ ବା ଘୋଡ଼ା ବେପାର ହେବ କି? କିଶୋର ବାବୁ ଶୁଣିପାରୁନାହାନ୍ତି ବୋଧେ, ହଁ ନାଇଁରେ କହିଦିଅନ୍ତୁ, ହେବ?
ଘୋଡ଼ା ବେପାର ଆଦୌ ହେବ ନାହିଁ। ଦତ୍ତେଶ୍ୱର ହୋତା ପୂର୍ଣ୍ଣ ବହୁମତରେ ଜିତିବେ।
ସୁତ ପଣ୍ଡା, ଘୋଡ଼ା ବେପାର ହେବ?
ଜଣେ
ସୁତ ପଣ୍ଡା,
ନାଇଁ, ଘୋଡ଼ା ବେପାରର ଚାନ୍ସ ନାହିଁ, କିନ୍ତୁ ସୁସ୍ଥ ଗଣତାନ୍ତ୍ରିକ ପଦ୍ଧତିରେ ନିଶ୍ଚିତ ଭାବେ ଇଲେକ୍ସନ ହେବ।
ହଁ ହୁଁ
ଏବଂ ଯୋଉ ମାନେ କଂଗ୍ରେସର ବର୍ତ୍ତମାନ ଭାସି ଯାଉଥିବା ଡଙ୍ଗା କୁଟାଖିଅକୁ ଆଶ୍ରା କରେ, ଆଉ
ଦିଲ୍ଲୀପ ରାୟ କେମିତି ଜିତିବେ? ଦିଲ୍ଲୀପ ରାୟ କେମିତି ଜିତିବେ? ସମୟ ନାହିଁ, ସର୍ଟରେ ଦିଲ୍ଲୀପ ରାୟ କେମିତି ଜିତିବେ?
ଯାହାର 8 ନାହିଁ ଶାନ୍ତିବାବୁ, 8 ସଂଖ୍ୟା ନାହିଁ, ସିଏ ଭାସି ଯାଉଛନ୍ତି ନା ଯାହାର 33 ସଂଖ୍ୟା ଅଛି ସିଏ
ବିଜେଡିର ହଉଛି ବିନାଶ କାଳେ ବିପରୀତ ବୁଦ୍ଧି। ତା ଭିତରେ ତାଙ୍କ ଦଳର ଲୋକ, ଆଙ୍କ ଦଳ ଲୋକ
ଦିଲ୍ଲୀପ ରାୟ କେମିତି ଜିତିବେ
ଭାସି ଯାଉଛନ୍ତି?
ସଠିକ ଢଙ୍ଗରେ
କି କଥା,
ଯଦି କ୍ରସ୍ ଭୋଟିଂ ହେବ ନାହିଁ?
ଗଣତନ୍ତ୍ରର ଆଧାରରେ ଭୋଟିଂ କରିବେ,
ଯଦି କ୍ରସ୍ ଭୋଟିଂ ହେବ ନାହିଁ, ନୈତିକତା, ନୈତିକତା,
ହାତରେ ବଟି
ଗଣତନ୍ତ୍ରର ଆଧାରରେ ଭୋଟିଂ କରିବେ।
ଆଚ୍ଛା
ନା
23 କାହିଁକି
ଗଣତନ୍ତ୍ର,
ସିବିଆଇଡି,
ଦିଲ୍ଲୀପ ରାୟ ହିଁ, ମୁଁ ଯାହା
କରିବେ?
ଓକେ
ସିବିଆଇଡି ହବ,
ଭାବୁଛି ଦିଲ୍ଲୀପ ରାୟଙ୍କ ସପକ୍ଷରେ
ଓକେ, ଗଣତନ୍ତ୍ରର ଆଧାର
ସିବିଆଇଡି
ସବୁ
ନୈତିକତା,
ଗଣତନ୍ତ୍ରକୁ ବିଶ୍ୱାସ କରୁଥିବା
ଦଳର ଲୋକ ଅଛନ୍ତି, କାରଣ ଯିଏ
ନାଇଁ, ସିବିଆଇଡି,
ଭାରତୀୟ ଜନତା ପାର୍ଟି କୋଉଠୁ ଆଣିବ?
ବାସ୍ତବିକ ଲୋକନେତା, ଜନନେତା, ତା ପକ୍ଷରେ
ଓକେ, ବହୁତ ବହୁତ ଧନ୍ୟବାଦ।
ସିବିଆଇଡି।
ଭୋଟ ଯିବ।
ଆମେ ମଧ୍ୟ ନଜର ରଖିବା। ଯେଉଁ କଥାଟି ଆପଣ କହୁଛନ୍ତି ଯେ ଘୋଡ଼ା ବେପାର ହେବ ନାହିଁ, କ୍ରସ୍ ଭୋଟିଂ ହେବ ନାହିଁ, କିନ୍ତୁ ନୈତିକତା ଗଣତନ୍ତ୍ରର ଆଧାର, ଏଥିରେ ବିଜେଡ଼ିରୁ କେତେ ବିଧାୟକ ଆସିବେ ତ ଆପଣ ସଂଖ୍ୟା କହିଲେନି, କିନ୍ତୁ ଯେଉଁଠୁ ବି ଆସନ୍ତୁ, ବିଜେଡ଼ିରୁ ଆସନ୍ତୁ ବା କଂଗ୍ରେସରୁ ଆସନ୍ତୁ, ସେଇ ଦୁଇ ଦଳରୁ ଯଦି ଆସିବେ ତାହେଲେ ତ ଦିଲ୍ଲୀପ ରାୟ ଜିତିବେ। ସଂଖ୍ୟାର ଗଣିତ ଯାହା ଆପଣ କହିଛନ୍ତି ଏବେ ସାର୍ବଜନୀନ କରୁନାହାନ୍ତି, କିନ୍ତୁ ଯେଉଁ ଗଣିତ ଆପଣ କହିଛନ୍ତି ଯଦି ସେ ସତ ହୋଇଥାଏ ତା ମଧ୍ୟ ଇଏ ରୋଚକ ସ୍ଥିତିକୁ ନେବ ରାଜ୍ୟ ରାଜନୀତିକୁ। ବହୁତ ବହୁତ ଧନ୍ୟବାଦ। ଆମ ସହିତ କୃଷ୍ଣପତି ଥିଲେ, ଲକ୍ଷ୍ମଣ ପଣ୍ଡା, କିଶୋର ହୋତା ଥିଲେ ଏବଂ ଅକ୍ଷୟ ସାହୁ ବରିଷ୍ଠ ସାମ୍ବାଦିକ ଥିଲେ। ସମସ୍ତଙ୍କୁ ଧନ୍ୟବାଦ। ସାରିବା ପ୍ରଶ୍ନକାଳକୁ। 16 ତାରିଖରେ ଭୋଟ ହେବ, ଆଜି ତ ନାମାଙ୍କନ କେହି ପ୍ରତ୍ୟାହାର କଲେ ନାହିଁ। ଏବେ ଚତୁର୍ଥ ଆସନ ପାଇଁ ଯେଉଁ ଲଢ଼େଇଟି ହେଉଛି, ଏଥିରେ କ୍ରସ୍ ଭୋଟିଂ ହେଉଛି ନା ନାହିଁ ଆଉ ଘୋଡ଼ା ବେପାର ହେଉଛି ନା ନାହିଁ, ତା ଉପରେ ରହିବ ରାଜ୍ୟବାସୀଙ୍କ ନଜର। ସମୟ ସରିଛି, ପ୍ରଶ୍ନକାଳକୁ ଏଇଠି ରଖିବା। ନମସ୍କାର।
ଭୁବନେଶ୍ୱର ଷ୍ଟୁଡିଓରୁ ଲାଇଭ୍ ଅର୍ଗସ୍ ନ୍ୟୁଜ୍ ଆପଣଙ୍କ ପାଖରେ। ଆପଣ ଦେଖୁଛନ୍ତି ପ୍ରଶ୍ନକାଳ ଶାନ୍ତିଭୂଷଣଙ୍କ ସହ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।